ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ସମୟ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱାଦଶୀ, ବାସ୍ ଆଉ ଅଳ୍ପ ଦିନ ରହିଲା ଅକ୍ଷୟ ତୃତୀୟା। ବୈଶାଖ ଅମାବାସ୍ୟାଟି ରୁକ୍ମିଣୀ ଅମାବାସ୍ୟା ଗଲା ପରେ ଆଉ ମଝିରେ 2 ଦିନ, ବାସ୍ ଟୋଟାଲ 3 2 5 ଦିନ ମଝିରେ ଆସିଯିବ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଗହଳ, ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆହୁରି ମଧ୍ୟ ବଢ଼ିବ। କାରଣ ଅକ୍ଷୟ ତୃତୀୟା, ତାପରେ ସ୍ନାନ ଯାତ୍ରା, ତାପରେ ରଥଯାତ୍ରା, ଯାତ୍ରା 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 ଯାତ୍ରା। ଏଇ ମହାପ୍ରଭୁ ହେଉଛନ୍ତି ଯାତ୍ରା ପ୍ରିୟ ଠାକୁର। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ ନାଁ କହିଲେ?
ଜୟ ଜଗନ୍ନାଥ, ରାଧେ ରାଧେ। ମୋ ନାଁ ସୁରଜ କୁମାର ସାହୁ। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ପିଲାଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଏ। ଆଜି
ସାର୍ କେଉଁଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କେଉଁ ଜାଗାରୁ?
ଆମର ଅମ୍ବିକାନଗର, ହରଡ଼ାଖଣ୍ଡି।
ଖା ପିଅ କିଛି ହେଇଛି ଟି?
ହଁ, ହେଇଛି।
କ'ଣ ଖାଇଛନ୍ତି ଆଜି?
ପ୍ରସାଦ ଏଠି ଖାଇଲି।
ମହାପ୍ରସାଦ ଖାଇଛନ୍ତି? ପ୍ରସାଦ ଖାଇଛନ୍ତି ନା ମହାପ୍ରସାଦ ଖାଇଛନ୍ତି?
ମହାପ୍ରସାଦ।
ମହାପ୍ରସାଦ ଖାଇଲେ ତ ପୁରା ଏକଦମ ଯେମିତି ଆପଣ ହେଇଛନ୍ତି ସେମିତିକା କହିବାଟା ଆସୁନି। ଆପଣଙ୍କୁ ଶୁଭୁଛି? ମୋତେ ତ ଏଇଠି ଶୁଭୁନି। ନା, ମୋତେ ଶୁଭୁନି, ସତରେ ମୋତେ ଶୁଭୁନି। ଆଉ ଆପଣ ଯଦି ଶୁଭୁଥିବ ମୁଁ ମନା କରୁନି, ଶୁଭୁଥିବ ତାହେଲେ ଚଳେ। ସାର୍ ଟିକେ ବଡ଼ ପାଟିରେ କହିବେ। ହଁ, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଜୀବନରେ ବହୁତ ଗୁଡ଼ିଏ ଅନୁଭୂତି ଅଛି, ସେ ଭିତରୁ ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ମୁଁ ପିଲାଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଏ। ମୁଁ ଥରେ ରାୟଗଡ଼ା ସବୁବେଳେ ଯାଏ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେବା ପାଇଁ। ଥରେ ଫେରିଲା ବେଳୁ ମୋର ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ତ ସେଇ ବସ୍ 30 ଫୁଟ ତଳକୁ ଓଲଟିଗଲା। ତ ଓଲଟି ଯିବା ପୂର୍ବରୁ ମୁଁ ମୋର ବ୍ୟାଗ୍, ମୋର ପର୍ସ ଧରିକି ମନ ଭିତରେ ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ମନ ଭିତରେ ଏମିତି କହୁଥିଲି। ମୁଁ ଜାଣିନି ଯେ ଆଗକୁ କେମିତି ଆକ୍ସିଡେଣ୍ଟ ହେବ, କିନ୍ତୁ ମୁଁ ଏମିତି ମନରେ ଜପୁଥିଲି ମନ ଭିତରେ। ଆଉ ସଡନ୍ ଗୋଟେ 5 ମିନିଟ୍ ପରେ ଗାଡ଼ି ଆକ୍ସିଡେଣ୍ଟ ହେଲା, କିନ୍ତୁ ମୋର କିଛି ହେଇନି। 9 ଜଣ ସେଇଠି ସଡନ୍ ମୃତ୍ୟୁବରଣ କରିଥିଲେ, କିନ୍ତୁ ବୋଧେ ମୁଁ ମୋ ଭଗବାନଙ୍କର ନାଁଟା ବୋଧେ ମନ ଭିତରେ ନେଉଥିଲି କହିକି ବୋଧେ ଭଗବାନ ମୋତେ ରକ୍ଷା କରିଦେଲେ। ତ ମୁଁ କହିବାର ଅର୍ଥ ହେଲା, ଜୀବନରେ ସମସ୍ତେ ସବୁବେଳେ ବ୍ୟସ୍ତ ରହୁଛୁ, କିନ୍ତୁ ସମୟ ପାଇଲେ ଟିକେ ଭଗବାନଙ୍କ ନାଁ ଜପିବା। ଆଉ ମୁଁ ଜଣେ ନୃତ୍ୟଶିଳ୍ପୀ ହିସାବରେ ମୋର ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ କହେ ଯେ ସବୁବେଳେ ପିଲେ ଭକ୍ତିର ସହିତ ନାଚିବ।
ଆପଣ କେବେର କଥା ଇଏ ଯେଉଁ କହୁଛନ୍ତି, ମାନେ ଆକସ୍ମିକ ଦୁର୍ଘଟଣା ଘଟିଲା?
ଏଇଟା ପାଖାପାଖି 3 ବର୍ଷ ହେଇସାରିଲାଣି।
3 ବର୍ଷ ତଳର କଥା ନାଇଁ କି? ସମୟ କେତେ ହେଇଥିଲା?
ରାତ୍ର 3ଟା।
ରାତି 3ଟା ରାୟଗଡ଼ାରୁ ଫେରୁଥିଲେ?
ରାୟଗଡ଼ାରୁ ବ୍ରହ୍ମପୁର ଫେରୁଥିଲି, ତପ୍ତପାଣି ଘାଟିରେ ଦୁର୍ଘଟଣାଟା ଘଟିଥିଲା।
କେମିତି କ'ଣ ହେଲା? ଆପଣ କେତେବେଳେ ସେଠୁ ଉଠିଲେ? କହୁଛନ୍ତି 20 ଫୁଟ ତଳକୁ, ଘାଟି ତଳକୁ ଗାଡ଼ି ଗଡ଼ିଗଲା। କେମିତି କ'ଣ ହେଲା ସେ ସମୟ?
ଗାଡ଼ିଟା ବୋଧେ ବ୍ରେକ୍ ଫେଲ୍ ହେଇଯାଇଥିଲା। ତ ବହୁତ ହୋ ହାଲ୍ଲା ହେଲା ଯେତେବେଳେ ଗାଡ଼ି ତଳକୁ ପଡ଼ିଯାଇଥିଲା। ତ ଭଗବାନଙ୍କ କୃପା ଯେ ବହୁତ ଜଣ ବଞ୍ଚିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ 9 ଜଣ ମୃତ୍ୟୁବରଣ କଲେ।
କେମିତି କ'ଣ ସେଠି ଲୋକ କେମିତି ଆସି ପହଞ୍ଚିଲେ? ରାତି 3ଟା, ଯିଏ ଯୁଆଡ଼େ ସମସ୍ତେ ଶୋଇଥିବେ, ବସ୍ ପଛରେ କ'ଣ ଗାଡ଼ି ଆସୁଥିଲା, କେମିତି କ'ଣ?
ଗାଡ଼ି ଯେତେବେଳେ ଓଲଟିଲା ପୁରା ଅନ୍ଧାର ଥିଲା। ମୋବାଇଲ ହିଁ କେବଳ ଆମ ପାଖରେ ଗୋଟେ ମାତ୍ର ସାହାରା ଥିଲା। ମୋବାଇଲର ଟର୍ଚ୍ଚ ଅନ୍ କଲୁ। ମୁଁ ବି ସମସ୍ତଙ୍କୁ କହେ, ପିଲେ ପାଟି ନ କରିକି ବରଂ ଟର୍ଚ୍ଚ ସମସ୍ତଙ୍କ ପାଖରେ ତ ଆଭେଲେବଲ୍, ମୋବାଇଲରେ ଟର୍ଚ୍ଚ ଅନ୍ କର, ବାହାରିବାକୁ ଚେଷ୍ଟା କର। ଗାଡ଼ି ଭିତରୁ ବାହାରିଲୁ, ଆମ୍ବୁଲାନ୍ସକୁ ବି କଲ୍ କଲୁ। ପରେ ପରେ ଧୀରେ ଧୀରେ ଲୋକ ବି ଭିଡ଼ ହେଲେ, ଆମ୍ବୁଲାନ୍ସ ବି ଆସିଲା, ଅନ୍ୟ ବସ୍ରେ ଯିବା ଯାଉଥିବା ଡ୍ରାଇଭର ମାନେ ବି ହେଲ୍ପ କଲେ। ସମସ୍ତେ ବାହାରି ଯାଇଥିଲୁ ସେଇଠୁ। ମୁଁ ଘରକୁ ପହଞ୍ଚିଲା ବେଳକୁ ଅଲରେଡ଼ି 7ଟା ହେଇଯାଇଥିଲା, କିନ୍ତୁ 11ଟା ସୁଦ୍ଧା ଲୋକ ବସ୍ରୁ ବାହାରି ନଥିଲେ। ବୋଧେ ଭଗବାନଙ୍କର କୃପା ମୋ ଉପରେ ଥିଲା, ତ ମୁଁ 7ଟା ସୁଦ୍ଧା ଭଲରେ ପହଞ୍ଚି ଯାଇଥିଲି। ଟିକେ ଜଷ୍ଟ ମୋର ବଡ଼ି ପେଇନ୍ ହେଉଥିଲା, କିନ୍ତୁ ବଞ୍ଚି ଯାଇଛି, ଭଗବାନଙ୍କ କୃପାରୁ ବଞ୍ଚି ଯାଇଥିଲି। ଯେହେତୁ ଭଗବାନଙ୍କ ନାଁଟା ବୋଧେ ଜପୁଥିଲି, ସେଥିପାଇଁ ବୋଧେ ମୁଁ ବଞ୍ଚି ଯାଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସବୁବେଳେ ଆମେ ସମସ୍ତେ କର୍ମ ବ୍ୟସ୍ତ ଆଉ ବ୍ୟସ୍ତ ବି ରହିବା ଦରକାର, କିନ୍ତୁ ଟିକେ ଭଗବାନଙ୍କ ପାଇଁ ସମୟ କାଢ଼ିବା, ମନ ଭିତରେ କାମ କରିକି ବି ଭଗବାନଙ୍କ ନାଁଟା ଆମେ ଚେଷ୍ଟା କଲେ ଜପି ପାରିବା, ନଚେତ୍ ଏଇ କଳି ଯୁଗରୁ ତରି ହେବା ବହୁତ କଷ୍ଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ମୁଁ, ବହୁତ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ସୁବ୍ରଜିତ ରାୟ, ଘର ଶାସନୀପଡ଼ା, ମାର୍ଶାଘାଇ, କେନ୍ଦ୍ରାପଡ଼ା।
କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ଅନୁଭୂତି ତ ଗୋଟିଏ ନୁହେଁ, କୋଟିଏ ଅନୁଭୂତି। ତା ଭିତରୁ ଗୋଟିଏ ଅନୁଭୂତି ମୁଁ କହୁଛି। 2011 ମସିହା, ମୋ ଜେଜେଙ୍କୁ 90 ବର୍ଷ ହେଇଥିଲା। ମୁଁ ତାଙ୍କୁ ନେଇକି ଶିରିଡ଼ି ଯାଇଥିଲି। ଯେତେବେଳେ ଶିରିଡ଼ି ଗଲି, ମୁଁ ଟ୍ରେନରେ ମୋର ହଠାତ୍ ମନେ ପଡ଼ିଲା, ମୁଁ ତ ଏ ଘରୁ ବାହାରି ଆସିଲି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିନି, କାରଣ ଆମର ଇଷ୍ଟ ଦେବତା ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ମାଟିରୁ ଯାଉଛି ଶିରିଡ଼ି ସାଇବାବାଙ୍କ ମାଟିକୁ। ମନ ଭିତରେ ଗୋଟେ ଏମିତି ସବୁ ଛକା ପଞ୍ଚା ଚାଲିଲା ଯେ ମୁଁ ଭୁଲ କରିଛି କି ଠିକ୍ କରିଛି। ସବୁବେଳେ ଖାଲି ଜଗନ୍ନାଥ ଜଗନ୍ନାଥ ଆସିଲା। କିନ୍ତୁ ଯେତେବେଳେ ଶିରିଡ଼ିରେ ପହଞ୍ଚିଲି, ଦର୍ଶନ କଲି, ପ୍ରତ୍ୟେକଟି ମୁହୂର୍ତ୍ତରେ ଜଗନ୍ନାଥ। କିନ୍ତୁ ଯେତେବେଳେ ଆମେ ଯେଉଁ ହୋଟେଲରେ ରହିଥିଲୁ, ଆପଣ ବିଶ୍ୱାସ କରିବେନି, ଦିନେ ହୋଟେଲରେ ରହିଥିଲୁ। ଗୋଟିଏ ସମୟ ଥିଲା ଯେ ଖରାବେଳ ଟାଇମ୍, ଆସିକି ଡୋର୍ ଜଣେ ନକ୍ କଲେ। ତ ମୁଁ ଡୋର୍ ଖୋଲିଲି। ଖୋଲିଲା ବେଳକୁ ସିଏ ମୋତେ ଗୋଟେ ପୁଡ଼ିଆ, ଆମର ଯେଉଁ ମହାପ୍ରସାଦ, ଯେଉଁ ଆମର ଯେଉଁ ଖଜା ଫେଣି ଯେଉଁ ପୁଡ଼ିଆ ଥାଏ, ସେ ପୁଡ଼ିଆଟା ମୋ ହାତକୁ ଧରେଇ ଦେଲେ। କହିଲେ ସାର୍ ଦେଇଛନ୍ତି। ଓଡ଼ିଆରେ ବି କହିଲେ ସାର୍ ଦେଇଛନ୍ତି କହିକିରି ରହିଲେ, କହିକି ସେ ପଳେଇଲେ। ମୁଁ ତାଙ୍କୁ କିଛି ବୁଝିପାରିଲିନି, କେଉଁ ସାର୍ ଦେଇଛନ୍ତି, କିଏ ଦେଇଛନ୍ତି। ମୁଁ କବାଟ ଦେଲି। ମୁଁ ଦେଖିଲା ବେଳକୁ ମାନେ ଜଗନ୍ନାଥଙ୍କ ପ୍ରସାଦ, ମୋ ଭିତରେ ଜଗନ୍ନାଥ, ପ୍ରସାଦ ବି ପାଉଛି ଜଗନ୍ନାଥଙ୍କର, ଏ ତ ଆଶ୍ଚର୍ଯ୍ୟ। ପୁଣି 5 ମିନିଟ୍ ଯାଇନି, ସେ ଆସି କବାଟ ବାଡ଼େଇଲେ। କହିଲେ ସାର୍, ଆଉ ଏ ପ୍ରସାଦଟା, ଯେଉଁ ପୁଡ଼ିଆଟା ଭୁଲରେ ଆପଣଙ୍କୁ ଦେଇଦେଲି, କିନ୍ତୁ ଆପଣ ରଖନ୍ତୁ, କାହିଁକିନା ପାଖ ରୁମ୍ରେ ଜଣେ ପୁରୀରୁ ଲୋକ ଯାଇଥିଲେ, ସିଏ ଇଏ ତାଙ୍କୁ ଆଉ ଜଣଙ୍କୁ ଦେବାର ଥିଲା ପ୍ରସାଦ, ସିଏ ଭୁଲରେ ଆଣିକି ମୋ ରୁମ୍ରେ ଆଣିକି ଦେଇ ଦେଇକି ଗଲା, ଆମେ ଯେଉଁ ରୁମ୍ରେ ରହିଥିଲେ। ତେଣୁ ମୁଁ ସେଇଠି ଭାବିଲି, ଜଗନ୍ନାଥ ଚାହାନ୍ତି ଯେ ମୋତେ ପ୍ରତ୍ୟେକଟି ଜୀବଠାରେ ଦେଖ। ମୁଁ ଯେଉଁ ମୋ ଭିତରେ ଆସିଲା ଯେ ମୁଁ ଯାଉଛି ଶିରିଡ଼ି ସାଇବାବାଙ୍କ ପାଖକୁ ଯାଉଛି, ଆଉ ଜଗନ୍ନାଥଙ୍କୁ କିଛି ବି ସ୍ମରଣ କରିନି। କିନ୍ତୁ ଯିଏ ଜଗନ୍ନାଥ ସିଏ ବି ସାଇବାବା, ସିଏ ସାରା ବିଶ୍ୱର ଦେବତା। ମୁଁ ସେଇ କିଞ୍ଚିତ ଭୁଲ ପାଇଁ ମୋ ଭିତରେ ଯେଉଁ ଭ୍ରମ ସୃଷ୍ଟି ହେଲା, ସେ ଭ୍ରମକୁ ଦୂର କରିବା ପାଇଁ ମୋତେ ଜଗନ୍ନାଥ ସେ ପ୍ରସାଦ ପୁରୀରୁ ଶିରିଡ଼ିକୁ ହିଁ ପଠେଇଥିଲେ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ଆଉ ମୁଁ ଯେଉଁ ଆହୁରି ତ ଅନେକ ଅନୁଭୂତି ଅଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବାର୍ତ୍ତା ଯେ ବି ଯେ ବର୍ତ୍ତମାନ ସମୟରେ ସବୁବେଳେ ସତ୍ କୁହ ଏବଂ ନାମ ଧର। ଯଦି ସାର୍, ମୁଁ ଶିକ୍ଷକତା କରେ।
ଆପଣ କ'ଣ କରନ୍ତି? ଏଇ କେନ୍ଦ୍ରାପଡ଼ାରେ?
ନାଇଁ, ମୁଁ ଭୁବନେଶ୍ୱରରେ ଶିକ୍ଷକତା କରେ ଆଜ୍ଞା। ଆଉ ଗୋଟିଏ ଅନୁଭୂତି।
ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଏଇ କଥା ଦେଉଛି ଯେ ସବୁବେଳେ ଆମେ ସତ୍ କହିବା, ସତ୍ ପଥରେ ଚାଲୁଥିଲେ ଆମ ପାଦରେ କେବେ ବି କଣ୍ଟା ଫୁଟିବନି। ଏବଂ ଯିଏ ସତରେ ସବୁବେଳେ ଥିବ, ସେ ସାମ୍ନାକୁ ସବୁବେଳେ ସାମ୍ନା କରିପାରିବ। ଯେତେ କଷ୍ଟ ଆସୁ, ସେ ମୁଣ୍ଡ ଟେକିକିରି ଚାଲିବ। ମୁଁ ସେଇ ଗୋଟିଏ ଜିନିଷ ଶିଖିଛି ଯେ ମୁଁ ସତରେ ଯଦି କହୁଥିବି, ମୋ ମୁଣ୍ଡ ସ୍ପଷ୍ଟ ଟେକିକିରି ଚାଲିପାରିବି। ଆଉ ଯଦି ମୁଁ ସବୁବେଳେ ଅସତ୍ ପଥରେ ଯାଉଥିବି, ସବୁବେଳେ ହଇରାଣ ହେବି। ଆଉ ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ ହେଉଛି ନାମ, ଏଇ ଜଗନ୍ନାଥଙ୍କ ନାମ, ହରି ନାମ ହିଁ ମୂଳ ମନ୍ତ୍ର। ଏଇ ମନ୍ତ୍ର ଧରି ଆମେ ଭବସାଗରରୁ ପାରି ହେବା। ଏତିକି ମୋର ବାର୍ତ୍ତା।
ଭଲ ସୁନ୍ଦର ବାର୍ତ୍ତା, କଲିଯୁଗ କେବଳ ନାମ ଆଧାର। ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ମୁଁ କ'ଣ କହିବି, ମୋର ଝିଅ 1.5 ବର୍ଷର ଝିଅ ସକାଳୁ ଉଠିଲେ ହାତ ଟେକି ଦିଏ ଜୟ ଜଗନ୍ନାଥ ଟିଭି ଦେଖି ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ମୁଁ ରାତି ସାରା ବି ଲାଗେ। ମୁଁ ଏବେ ଅଛି, ମୁଁ ରାତିରେ ଲଗାଉଛି, କେତେବେଳେ ଶୋଇପଡ଼ୁଛି, କିନ୍ତୁ ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ମୁହୂର୍ତ୍ତ ଦିନ ହିଁ ଜୟ ଜଗନ୍ନାଥ ଟିଭି ଦେଖେ ସକାଳ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ନମିତା ଉଦ୍ଗାତା। ଆମ ନମିତା ଉଦ୍ଗାତା।
ନମିତା ଉଦ୍ଗାତା। ଆମର ଯଜ୍ଞରେ 4 ଜଣ ବ୍ରାହ୍ମଣ ବରଣ କରାଯାଏ, ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା। ଇଏ ଉଦ୍ଗାତା ବ୍ରାହ୍ମଣ। ହଁ, କୋଉଠି ଆସିଛନ୍ତି ମା?
ଭଦ୍ରକ ଗୁଆମାଳରୁ ଆସିଛି।
ଭଦ୍ରକରୁ। ଆଚ୍ଛା, ହଉ। କ'ଣ ନା ମାନେ କ'ଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ତ ବହୁତ କିଛି ଅଛି, ତା ଭିତରୁ ମୁଁ ଗୋଟିଏ କହୁଛି, ମୋ ନିଜ ଅନୁଭୂତି, ଯେଉଁଟାକି ଠାକୁରଙ୍କ ଲାଗି ମୁଁ ଆଜି ବଞ୍ଚିଛି। ବିଶ୍ୱାସ କରିବେନି, ଯେତେବେଳେ ମୋର 19 ବର୍ଷ ହେଇଗଲା, ଯେତେବେଳେ 19 ବର୍ଷ ହେଲା, ସେତେବେଳେ ମୋର ଦେହ ବହୁତ ଖରାପ ହେଇଗଲା। ଦେହ ବହୁତ ଖରାପ ହେଇଗଲା ତ ମୋର ଗ୍ରହ ବି ଟିକେ ଖରାପ ଥିଲା, ଆଉ ମୋ ବାପାଙ୍କର ଟିକେ ମୁଣ୍ଡ ଖରାପ ଅଛି। ତ ସେଇ ଲାଗି ଭାଇ ଭଗାରୀ ମିଶିକି ସବୁ ଟିକେ ତାନ୍ତ୍ରିକ ବି କରିଥିଲେ। ତ ତାନ୍ତ୍ରିକ କରିଥିଲେ, ଏତେ ମୁଁ ହଇରାଣ ହେଇଛି, ସବୁବେଳେ ଏଠିକି ଯା ସେଠିକି ଯା, ମୁଁ ଖାଲି କାନ୍ଦେ ବସେ, ଜାଣିପାରେନି କିଛି। ମୋର ଦୁଇଟା ଭାଇ, ମୁଁ ମଝିର, ମୁଁ ମଝିଆ। ମୋ ବଡ଼ ଉପରେ ହେଲା ଗୋଟେ ଭାଇ ଶାନ୍ତନୁ କୀର୍ତ୍ତନ କରନ୍ତି, ସାନ ଭାଇ ଗୋଟେ ଅଛନ୍ତି। ଆଉ ସେ କ'ଣ କରିବେ ବୋଲି ଜାଣି ବହୁତ ଆଡ଼େ ବୁଲେଇଛନ୍ତି। ଏତେ କଷ୍ଟ ମୁଁ ପାଇଛି, ଏଠିକି ଯା ସେଠିକି ଯା, ସବୁଆଡ଼େ ମୁଁ ବୁଲିଛି। ଠାକୁରଙ୍କୁ ଡାକି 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 ମୋତେ କହିଲେ କି ତୁ ନାଇଁ, ମୁଁ ଏରକମ ବସିଥିମି, ବସି କାନ୍ଦିମି, ଦେଖାହବ ମୋତେ ମାଙ୍କଡ଼, ତାଙ୍କର ହାତ ନାହିଁ, କାହାର ଗୋଡ଼ ନାହିଁ, ଏରକମ ସବୁ ଦେଖାଯାଏ। ତ ଦେଖା ହେଲା ପରେ ପୁଣି ବସିଥିମି, କାନ୍ଦିମି, ଦୌଡ଼ିକି ପଳେଇମି ଏଇରକମର। ତାପରେ ବୁଝିଲେ ଯେ କହିଲେ ଏଙ୍କର ଗ୍ରହ ବି ଖରାପ ଅଛି, ତାନ୍ତ୍ରିକ ବି ହେଇଛି ସବୁ। ସେଇଠୁ କହିଲେ କି ନାଇଁ, ତାକୁ ନେଇଯିବା, ଆମେ ଯିବା, ଚାଲ ଗୁଣିଆକୁ ଦେଖେଇବା। ତ ଗୁଣିଆକୁ ନେଇକି ଯାଇଥିଲେ ଦେଖେଇବା ପାଇଁ। ସେଠି ବିଶ୍ୱାସ କରି ଏଠି ମୁସଲମାନ ଏମିତି ଗୋଟେ ଜାଗାକୁ ନେଇଗଲେ, ମୋତେ ବହୁତ ହଇରାଣ କରୁଛନ୍ତି ସେମାନେ। ଲଙ୍କା ଧୁଆ ଦେଲେ, ତ ଲଙ୍କା ଧୁଆ ଦେଇକି ଏତେ ମାନେ ଏମିତିଆ କରିଥିଲେ। ତାପରେ ମୁଁ କହିଲି ନାଇଁ, ମୁଁ ଏଠି ରହିବିନି। ମୋତେ ମୋ ହାତକୁ ବାନ୍ଧିଦେଲେ, ବାନ୍ଧିଦେଇକି କହିଲେ ଲଙ୍କା ଧୁଆ ଦେବା, ୟାଙ୍କର କିଛି ଗୁଣି ଫୁଣି ହେଇନି, ଗ୍ରହ ବି ଖରାପ ଅଛି। ତାପରେ ଆମେ ସେଠି ପଳେଇ ଆସିଲୁ। ମାଆଙ୍କୁ କହିଲି, କହିଲେ ନାଇଁ, ଆମେ ପଳେଇବା ଏଠୁ, ରହିଲା ମାନେ ଭାରି। ସେଠୁ ପଳେଇ ଆସିଲୁ। ଆସିଲା ପରେ ଠାକୁର ସବୁ କହିଲେ ଯେ, କହିଲେ ନାଇଁ ନାଇଁ, ତମେ ଚାଲ ଦେଖେଇବା, ଆମେ ଗୋଟେ ଭଲ ଗୁଣିଆ ଦେଖେଇବା। ଦେଖେଇକି ଆମେ ଆଉ କେଉଁଠି ଗଲୁନି। କହିଲେ ତାକୁ କରିବା, ଯିଏ କରିଛି ଆମେ ଜାଣିଛୁ, ଆମ ଗାଁ ପାଖରେ ଜଣେ କରିଥିଲା। ତ ସିଏ କହିଲେ ତାଙ୍କୁ ବି କର। ତାପରେ ମୋତେ ନେଇକି ଗଲେ, ଭଲ କଲେ। ଏମିତି ସବୁ ଦେଖେଇଲା ପରେ ମୁଁ ଏରକମ ବସିଥିମି, ଦିନେ ଶୋଇଛି, ମୋ ରୁମ ଟାଙ୍କୁରି ଉଠୁଛି। ଠାକୁର ବିଶ୍ୱାସ କରି ବହୁତ କାନ୍ଦେ, ବହୁତ କଷ୍ଟ ହୁଏ ମୋତେ। କାନ୍ଦି କାନ୍ଦି ସେଇଠୁ ରହିଥିଲି। ଦିନେ ହଠାତ୍ କବାଟ ଖୋଲି ଦେଇକି ମୋତେ କିଏ ଗୋଟେ ଡାକୁଛି, ତୁ ପଳିଆ ହେଠୁ, ହେଠି ରହନା, ତୁ ପଳିଆ, ମୁଁ ତୋତେ ନେଇଯିବି ମୋ ସାଙ୍ଗରେ। ଦେଖି ମୋତେ ବହୁତ ଡର ଲାଗିଲା। ମୁଁ ଠାକୁରଙ୍କୁ ଖାଲି ଡାକିଲି, ହେ ପ୍ରଭୁ ଜଗନ୍ନାଥ ଶ୍ୟାମ, ଏରକମ କହି ମୋ ମା।
ଏତେ ସବୁ ଭିତରେ ଜଗନ୍ନାଥ କୋଉଠୁ ଆସିଲେ?
ସବୁବେଳେ ଡାକେ।
ଆପଣ ପରା ଗୁଣି ଟୁଣି ଆଡ଼େ ସାଡ଼େ ସବୁ ଦୌଡୁଥିଲେ, ଆଉ ଜଗନ୍ନାଥଙ୍କୁ କ'ଣ କୋଉଠି ଡାକୁଥିଲେ?
ହଁ, ମୋ ସବୁବେଳେ ଆମର ଠାକୁର ବାଡ଼ି ଅଛନ୍ତି, ଶ୍ୟାମସୁନ୍ଦର ଅଛନ୍ତି।
ଶ୍ୟାମସୁନ୍ଦର ଅଛନ୍ତି, ସବୁ ଅଛନ୍ତି। ଆପଣ ଦୁନିଆ ଭରିକି ଗୁଣିଆ ଟୁଣିଆଙ୍କ ପାଖକୁ ଗଲେ, ଶେଷକୁ ଏଣ୍ଡିଂରେ କ'ଣ ହେଲା ମୋତେ କୁହନ୍ତୁ।
ନେଇକି ଗଲି, କେଉଁଠି ବି ଭଲ ହେଲାନି। ଆସିଲି ପୁରୀ, ମାନସିକ ରହିଲା ମୋର। ମୁଁ ଏଠିକି ଆସିଲି। ମୋ ହନୁମାନ ଚାଳିଶା ସବୁଦିନ ମୁଁ ପଢ଼େ, ଚାଳିଶାଟି ପଢ଼ିଲି ତ ଏଇଠୁ ମୋର ଭଲ ହେଲା। ଏଇଠୁ ଆସି 22 ପାହାଚରେ ଗଡ଼ିଲି, ଭଗବାନଙ୍କୁ ଦର୍ଶନ କଲି, ତା ଏଇଠୁ ମୋର ଭଲ ହେଇଥିଲା।
କେବେର ଘଟଣା ଇଏ?
ମୋର 19 ବର୍ଷର ହେଇଥିଲି ଯେତେବେଳେ ଏଇ ଘଟଣା।
19 ବର୍ଷର ହେଇଥିଲେ, 10-15 ବର୍ଷ ତଳର ଘଟଣା। କେତେ ଦିନ ପର୍ଯ୍ୟନ୍ତ ଏଠିକି ଯିବା ସେଠିକି ଯିବା ଏସବୁ ଲାଗି ରହିଲା?
ହାରାହାରି 6 ମାସ ଖଣ୍ଡେ ଆମର ଖାଇବା ପିଇବା ନାହିଁ, ବହୁତ ହଇରାଣ ହେଇଛୁ।
ବାସ୍ତବରେ ଗୋଟିଏ କଥା ହେଉଛି ଏଠି, ଭଲ କଥାଟିଏ, ଆପଣମାନେ ଏମିତି ଏସବୁ ତ ନାହିଁ କିଛି, ଆପଣ ଏଗୁଡ଼ାକ ସବୁ ଭାବିବା ଦରକାର ନାହିଁ। କିନ୍ତୁ ତଥାପି ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ଆସୁଛି, ଏଡ଼େ ସାଡ଼େ ସେ ଗୁଣିଆ ଟୁଣିଆ ଏମାନଙ୍କ ପାଖକୁ ଯାଇକରି ସମୟ ନଷ୍ଟ କରନ୍ତୁନି କି ଅର୍ଥ ବର୍ବାଦ କରନ୍ତୁନି। ଗୋଟିଏ ଜିନିଷ କରିବେ, ମନେ ରଖିଥାନ୍ତୁ, ଯେମିତି ହନୁମାନ ଚାଳିଶା, ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ଶୁଣାବେ। ତା ନାମ ଶୁଣିଲା ପରେ ଭୂତ ପ୍ରେତ ତ ପାଖ ମାଡ଼ନ୍ତିନି, ଗୁଣି ଗୁଣି କରିବ କିଏ? ତେଣୁ ଇଏ ତ ଆମ ପାଖରେ ମୂଳ ମନ୍ତ୍ର ଅଛି, ବୁଝିପାରୁଛନ୍ତି? ଆଉ ଜଗନ୍ନାଥ ମନ୍ଦିର ଥରେ ଯଦି ଆସିକିରି ବୁଲିକି ଯାଉଛନ୍ତି ତାହେଲେ ସରିଲା, ପୁଣି ସେ ଦଳେଇ ରହିଲେ ମୂଳରୁ ଗା ଯିଏ ଯାହା ତନ୍ତ୍ର ପଦ୍ଧତି ଅମାବାସ୍ୟାରେ ଗ୍ରହଣ ଲାଗୁଥିବ, ସେସବୁ ଅଛି, ଆମର କେତେ ଗୁଡ଼ିଏ ତନ୍ତ୍ର ପଦ୍ଧତି ଅଛି, ତାନ୍ତ୍ରିକ ପଦ୍ଧତି, କିନ୍ତୁ ସେସବୁ କାମ କରିବନି। ତେବେ ଯାହା ହଉ, ଆପଣ ତାପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲେ।
ବହୁତ କଷ୍ଟରେ ଆଜ୍ଞା। ମୋ ଭାଇ କୀର୍ତ୍ତନ କରନ୍ତି, ସମସ୍ତେ କହିଲେ କି ତାକୁ ନାହିଁ, ତାକୁ ଏଠି ନିଅ।
ସେଟା ସରିଗଲା, ଆପଣ ଭଲ ହେଲେ, ଆଉ କ'ଣ ଭଲ, 6 ମାସ ପରେ ଯାଇକି ଭଲ ହେଲେ।
ଆଜ୍ଞା।
କିନ୍ତୁ ଏଇଠି ଆଉ ଗୋଟିଏ କଥା ମଧ୍ୟ ଏମିତି ବି ଲକ୍ଷ୍ୟ କରିବା, ଯେଉଁ ବିଭିନ୍ନ ପ୍ରକାର ମାଙ୍କଡ଼ ଆସିବା, ବିଭିନ୍ନ ଦୁଃସ୍ୱପ୍ନ ଦେଖିବା, ଖରାପ ସ୍ୱପ୍ନ, ଏଗୁଡ଼ିକ ମଧ୍ୟ ଏଥିରେ ସାଇଣ୍ଟିଫିକାଲ ରିଜିନ୍ ଅଛି। ଯଦି ଦେହରେ hook worm and round worm, ଇଏ ଦୁଇ ୱାର୍ମ ଭିତରୁ ଯଦି ଅଧିକ ହୁଅନ୍ତି, ତାହେଲେ ଏସବୁ ବିଚଳିତ ମସ୍ତିଷ୍କ କରାଏ। ଏଇଟା ବି ଆପଣ ଭଲ ଭାବରେ ପରୀକ୍ଷା କରିବେ, ଏଥିରେ ମଧ୍ୟ ମେଡ଼ିକାଲ ଦ୍ୱାରା ବି ଭଲ। ତାପରେ ମହାପ୍ରଭୁ ତ ମହାପ୍ରଭୁ ସବୁଠୁ ବଡ଼ ଇଏ, ଆଉ ତାଙ୍କୁ କେହି ତା ଉପରେ କେହି ନାହିଁ। କ'ଣ ବାର୍ତ୍ତା ଦେବାକୁ ସମସ୍ତେ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି, ମୁଁ ଯେଉଁ କଷ୍ଟଟି ଭୋଗୁଛି, ଆପଣ ଗୁଣିଆ ତାନ୍ତ୍ରିକ ନ ଯାଇକି ଆପଣ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କୁ ଡାକିବେ, ସବୁ କିଛି ସେ ସୁଧାରି ନେବେ। କାଲିକାର ଘଟଣା ସାର୍, ଭାଇର ପୁଅକୁ ନେଇକି ଆସିଥିଲି, ସମୁଦ୍ରରେ ଏଇ ପାଣିରେ ବୁଡ଼ି ଯାଇଥିଲା, ବହୁତ କଥା ପାଣି ମାଣି ପିଇଯାଇଛି, ତାକୁ ଟେକିକି ଉଠେଇକି ନେଇକି ଆସିଲୁ।
କେଡ଼େ ପୁଅଟେ?
7 ବର୍ଷର ଛୁଆଟେ।
7 ବର୍ଷର ପୁଅଟା ସମୁଦ୍ର ପାଣି ଭିତରେ କେମିତି ବୁଡ଼ିଗଲା?
ସେ ଦୌଡ଼ିକି ପଳେଇଗଲା ନା।
ସିଏ ଦୌଡ଼ି ପଳେଇଲା ତ, ସେ ତ ହବ, ପିଲାମାନେ ଦୌଡ଼ିବେ, ତାଙ୍କୁ ଜଗିବା ନା ଆଉ।
ଆଶ୍ଚର୍ଯ୍ୟ ହେଇଗଲା, ପୁରା ଇଏ ହେଇଗଲା। ଆଜି ଜ୍ୱର ପ୍ରବଳ, ତାକୁ ମେଡ଼ିସିନ ଦେଇକି ଟିକେ କମିଛି, ଭଲ ବର୍ତ୍ତମାନ ପାଇଁ ଭଲ। ସେଇ ଠାକୁର ତାକୁ ରକ୍ଷା କରିଦେଲେ, ଆଉ କେହି ନୁହେଁ, ସବୁଥିରେ ମୂଳରେ ସେଇ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସମୟ ପାଇଲେ ଦେଖେ, କିଛି ଦେଖେ, ସନ୍ଧ୍ୟାବେଳେ ଦେଖେ, ସକାଳ 10ଟା ଖଣ୍ଡେ ବେଳେ ମୋତେ ଟିକେ ଫାଙ୍କା ମିଳେ ଦେଖେ, ଦେଖେ ମୁଁ। ଆଉ ମଝି ଟାଇମ୍ଟା ଟିକେ କାମ ରହିଯାଏ, ଦେଖେ ସବୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ସାର୍?
ପ୍ରଶାନ୍ତ ନାୟକ।
କୋଉଠୁ ଆସିଛନ୍ତି?
ଆସିଛି ହିଞ୍ଜିଳିକାଟ, ଗଞ୍ଜାମ, ସିକିରି ଗ୍ରାମରୁ।
କାଟରୁ ଆସିଛନ୍ତି ନାଇଁ କି? ଗଞ୍ଜାମ।
ବମ୍ବେରେ ରହୁଛି।
ମୁମ୍ବାଇରେ ରହୁଛନ୍ତି। ଆମଚି ମୁମ୍ବାଇ, ବଢ଼ିଆ କଥା। ସାର୍ ଜଣା ପଡ଼ୁଛନ୍ତି। रात को 12 बजे दिन निकलता है, सुबह को 6 बजे शाम होती है। आमची मुंबई ମନେ ପଡ଼ିଯାଉଛି ସେତେବେଳେ। ଆଚ୍ଛା ହଉ, କ'ଣ ରହିଛି ସାର୍ ଅନୁଭୂତି?
ବାସ୍, ଗୋଟେ ଟାଇମ୍ ଥିଲା କି ମୋ ସ୍ତ୍ରୀର ଦେହ ଏମିତି ଭଲ ନଥିଲା, ଆମେ ଏମିତି ବୈଷ୍ଣୋ ଦେବୀ ଯିବାର ଥିଲା, ତ ବାସ୍ ଟିକଟ କ୍ୟାନସଲ୍ କରିବା ଉପରେ ଥିଲା। ଫେର୍ ବି ଜଗନ୍ନାଥଙ୍କୁ ଧ୍ୟାନ କଲି ତ ତାଙ୍କର ଜ୍ୱର ସକାଳୁ ଭଲ ହେଇଗଲା, ଆଉ ବାକି ବୈଷ୍ଣୋ ଦେବୀ ବୁଲିବାକୁ ଯାଇପାରିଥିଲି। ଆହୁରି ଗୋଟେ ଥର ଏମିତି ମୁଁ ପୁରୀ ଆସିଥିଲି ନବକଳେବର ଟାଇମ୍ରେ, ତ ସେ ଟାଇମ୍ରେ ଯେମିତି ସୁନାବେଶ ଟାଇମ୍ ଥିଲା, ଏ ଜାଗାରେ ମତଲବ ଠିଆ ହେଇକିରି ଦେଖୁଥିଲି, ମୁଁ ଟିକେ ଯାଇକିରି ସାମ୍ନାକୁ ଦେଖିପାରିବି। ତ ଗୋଟେ ପଣ୍ଡା ଜଣେ ମୋତେ ମତଲବ ଅଚାନକ ସିଏ ମୋତେ ଭିତରକୁ ଧରି ପଳେଇ ଆସିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକୁ, ଦୁଇ ଜଣଙ୍କୁ ଭିତରକୁ ଏ ସାମ୍ନାକୁ ଧରି ପଳେଇ ଆସିଲା କି ଏଇଠି ଆସ, ଠିଆ ହେଇଅ ବୋଲିରି। ତାଙ୍କୁ କ'ଣ ଭାବିକିରି ଆଣିଲେ ମୁଁ ହେଲେ ଭାବିପାରିଲିନି। ଆସିକିରି ମୁଁ ଫ୍ରିରେ ପୁରା ଦେଖିଲି, ତାଙ୍କର ଦର୍ଶନ ନେଲି ତିନି ଠାକୁରଙ୍କର, ଏକଦମ ମତଲବ ବଢ଼ିଆ ମଜାରେ ଦର୍ଶନ ନେଲି ତାଙ୍କର। ବାସ୍, ବହୁତ ସୁନ୍ଦର ଲାଗିଲା ବହୁତ।
ବମ୍ବେରେ କେତେ ବର୍ଷ ରହିଲେଣି?
ବମ୍ବେରେ ମୁଁ ହେଇଗଲା ଆଜିକି 25 ବର୍ଷ ହେଇଗଲା।
25 ବର୍ଷ। କ'ଣ କରୁଛନ୍ତି?
ବମ୍ବେରେ ମୋର ଛୋଟ ମୋଟ ବେପାର ଚାଲିଛି, କପଡ଼ାର କାରବାର ଚାଲିଛି।
କପଡ଼ା ସୋରୁମ୍ ଅଛି ତ, ଦୋକାନ ଅଛି, ଭଲ କଥା। ନିଜକୁ ନିଜେ ନିଜ ଉପରେ ନିର୍ଭର କରୁଛନ୍ତି, ଆଉ ସେ ପୁଣି ବମ୍ବେ ଭଳି ସହରରେ। ଆଉ ଏମିତି ବି ଦେଖିବାକୁ ପଡ଼ିବ, ମୁଣ୍ଡ ଗୁଞ୍ଜିବାକୁ ଯୋଉଠି ଜାଗା ନଥାଏ, ନାଇଁ କି? ତେବେ ମହାପ୍ରଭୁ, ହଁ, ଏଇ 25 ବର୍ଷର ଅଭିଜ୍ଞତା ଭିତରେ ବ୍ୟବସାୟକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ମହାପ୍ରଭୁଙ୍କୁ ଡାକିବାକୁ ପଡ଼େ ନାହିଁ, ଲେକିନ ସବୁଦିନ ମହାପ୍ରଭୁଙ୍କ ଉପରେ ଧ୍ୟାନ ରହିଥାଏ।
ନାଇଁ, ଏମିତି କିଛି ଆସିଛି ସମୟ ଯୋଉଠିକି ମହାପ୍ରଭୁଙ୍କୁ ହିଁ ୟାର ସବୁର ମୂଳ ଆଉ ମହାପ୍ରଭୁ ହିଁ
ହିଁ, ଜଗନ୍ନାଥ ହିଁ ସବୁଙ୍କର ମୂଳ। ମୋର ତ ଜଗନ୍ନାଥ ହିଁ ହେ ସବୁକୁ। ଠାକୁର ଥରୁ ସୁବେ ଉଠିଲେ ଜଗନ୍ନାଥକୁ ଡାକୁଛି, ସନ୍ଧ୍ୟାରେ ବି ଜଗନ୍ନାଥ ଡାକୁ।
ଆପଣ ଡାକୁଛନ୍ତି। ଇଏ ତ ଗୋଟିଏ କଥା କହିଲେ, ନାଇଁ, ଆପଣ ଗୋଟେ କଥା କହିଲେ, ମୁଁ ରଥରେ ମହାପ୍ରଭୁଙ୍କୁ ଦେଖିବାକୁ ଚାହିଁଥିଲି, କେହି ଜଣେ ମୋତେ ନେଲେ, ଦର୍ଶନ କରେଇଦେଲେ। ମା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ ଇଚ୍ଛା କରିଥିଲି, ରାତିରେ ଜ୍ୱର ଥିଲା, ଭଲ ହେଇଗଲା, ଠିକ୍ ଅଛି, ଇଏ ଗୋଟେ କଥା। ତେବେ ଆପଣ ଯେଉଁ ବ୍ୟବସାୟ କ୍ଷେତ୍ରରେ 25 ବର୍ଷ ହେଲା ରହିଛନ୍ତି, ଓଡ଼ିଶାରେ କାଟୁରେ ଘର, ଗଞ୍ଜାମ ଜିଲ୍ଲାରେ, ଆଉ ବମ୍ବେରେ ବ୍ୟବସାୟକୁ 25 ବର୍ଷ ହେଲା ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରି ଚାଲିଛନ୍ତି, ୟା ପଛରେ କେବେ ମହାପ୍ରଭୁଙ୍କୁ କିଛି ଅନୁଭବ କରିଛନ୍ତି?
ଜଗନ୍ନାଥଙ୍କର କୃପାରୁ ଉନ୍ନତି ହିଁ ଚାଲିଛି, କେବେ କିଛି କମି ହେଇନି। ଆଉ ମୋର ମାଆଙ୍କର ବି ଇଚ୍ଛା ଥିଲା ଆଜି ମୁଁ ପୁରୀ ଆସିବା ସମୟରେ କି ତମେ ଯାଇକରି ସେଇଟା ଯେଉଁ କହୁଛନ୍ତି ଟିଭିରେ ଦେଖାଯାଉଛି, ତମେ ବି ଯାଇକରି ଥରଟି କହିବ ଆଜି।
କହିବ ତ ଠିକ୍ କହିଲେ ଆପଣ, କିନ୍ତୁ ଆପଣ ଜୀବନ କାଳରେ ଗୋଟେ ଜାଗା ଛାଡ଼ିକି ଆମେ 25 ବର୍ଷ ବାହାରେ ରହିଛେ, ଅନେକ ଅନୁଭବ ଥିବ ତା ଭିତରେ, ଅନେକ କଥାରେ ଆମେ ସାମ୍ନା କରିବାକୁ ପଡ଼ିଥିବ। ତା ଭିତରେ ବି ମଧ୍ୟ ବିଭିନ୍ନ ପ୍ରକାର ଘର ଖଣ୍ଡେ ନେବା, କେଉଁଠି ଗୋଟେ ତାର ପୁଣି ରେଣ୍ଟ ଦେବା, ସେଠି ପୁଣି ଡିପୋଜିଟ୍ ଦେବା, ସେ ପୁଣି ଘରୁ ନେଇକି ଯାଇଥିବା, ବହୁତ କିଛି ଅଛି। ଆପଣ ଯେତିକି ମାନେ ଆମେ ଯେତିକି ଅନୁଭବ କରୁ, ମୁଁ ଭାବୁଛି ଯେତିକି ଇଏ ସବୁକୁ କେତେବେଳେ ଫେସ୍ କଲାବେଳକୁ ଏମିତି ବାହାର ଜଣେ ଲୋକ ରହୁଛି ନାହିଁ ଯେ ମାନେ ପୁଣି କୌଣସି ଆର୍ଥିକ ସମସ୍ୟା ମଧ୍ୟ ବେଳେବେଳେ ଆସିଥାଇପାରେ, ବିଜନେସ୍ରେ ତ ଆସିବ, ସେଠି ପୁଣି ମହାପ୍ରଭୁ ଏମିତି କିଛି କେବେ ଘଟିଛି, ମହାପ୍ରଭୁ ଡାକିଛନ୍ତି?
ହଁ, ଯେଉଁ ଟାଇମ୍ରେ ମୁଁ ଗୋଟେ ଫ୍ଲାଟ୍ ନେବାର ଥିଲା, ମୋ ପାଇଁ ପର୍ସନାଲ୍ ଫ୍ଲାଟ୍ ନେବାର ଥିଲା, ସେ ଟାଇମ୍ରେ ଅଟକ ଆସୁଥିଲା, ତ ଅଧା ପଇସା ଦେଇ ଦେଇଥିଲି, ତାପରେ ଅଟକ ଆସିଥିଲା। ତ ସେ ସମୟରେ ଜଗନ୍ନାଥଙ୍କୁ ଧ୍ୟାନ କରିବା ଭିତରେ ମୋର କାମ ପୁରା ହେଇଯାଇଥିଲା ଜଗନ୍ନାଥଙ୍କ କୃପାରୁ।
ତ ଇଏ ହେଉଛି ମହାପ୍ରଭୁଙ୍କର କୃପା ଯେ ଭକ୍ତ ଯଦି କହେ, ତୁ ତ ଏଡ଼େ ବଡ଼ ବଡ଼ ଦେଉଳରେ ରହିଛୁ, ମୋର ଗୋଟେ ଛୋଟିଆ ଫ୍ଲାଟ୍ଟା କାହିଁକି ରୋକୁଛୁ? ତେଣୁ ମହାପ୍ରଭୁ କୌଣସି ନା କୌଣସି କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାସ୍, ସମସ୍ତେ ଜୟ ଜଗନ୍ନାଥ ବୋଲେ ଆଉ ଜଗନ୍ନାଥଙ୍କର ଧ୍ୟାନ ଦେବେ ତ ତାଙ୍କର କାମ ପୁରା ହିଁ ହେଇଯିବ। ଆହୁରି ଗୋଟେ କାମ ଥିଲା କି ନବକଳ ବର୍ଷ ଯେଉଁ ବର୍ଷ ହେଲା, ସେ ବର୍ଷ ମୋର ଗୋଟେ ଛୋଟ ଗାଁରେ ମନ୍ଦିର କରିବାର ଇଚ୍ଛା ଥିଲା। ତ ସେ କାମଟା ପୁରା ହେଇନଥିଲା ଗାଁରେ। ଆଜି ବମ୍ବେର ଦିବା ଏରିଆରେ ମୁଁ ରହୁଛି। ସେ ଜାଗାରେ ଆମେ କିଛି ଭାଇ ମିଶିକିରି ଛୋଟ ମନ୍ଦିର କରିବା ପାଇଁ ହେଲେକିରି ମତଲବ ଆଲୋଚନା ଚାଲିଛି। କିଛି ମୂର୍ତ୍ତି ରଖିକିରି ବି ଆମେ ପୂଜା ପାଠ କରୁଛୁ। ବମ୍ବେରେ ଯେଉଁ ଆମେ ଯେଉଁ ଏରିଆରେ ରହୁଛୁ, ଦିବା ଏରିଆରେ, ସେ ଏରିଆରେ ବି ଛୋଟ ମନ୍ଦିର ହିସାବରେ ପୂଜା ପାଠ ବି ଚାଲିଛି। ସେ ଜଗନ୍ନାଥଙ୍କର କୃପାରୁ ହିଁ ଚାଲିଛି, ତାଙ୍କର ହିଁ ଇଚ୍ଛା, ଆମ ହାତରେ ତ କିଛି ନାହିଁ। ତାଙ୍କେ ହିଁ କହିବା ଯୋଗୁଁ ଆମେ ସେଇଟା କାମ ଚାଲୁ କରିଛୁ। ଆଉ ସମସ୍ତେ ଜୟ ଜଗନ୍ନାଥ କହିକିରି ତାଙ୍କର ନାଁ ହିଁ ନେଇକିରି ଚାଲିବେ ତ ସମସ୍ତଙ୍କର ଉନ୍ନତି ହିଁ ହେବ, ଭଲ ହିଁ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ଆମର ମମି ଆଉ ବାବା ଦିନକ ଯାକ ଦିନ ରାତି ଆଉ ଦୋସରା କୋଉ ଚ୍ୟାନେଲ ବି ଦେଖୁନାହାନ୍ତି, ତାଙ୍କେ ଜୟ ଜଗନ୍ନାଥ ହିଁ ଚ୍ୟାନେଲ ଦେଖୁଛନ୍ତି। ଆଉ ବମ୍ବେରେ ତ ଆଜ୍ଞା ମୁଁ ଡ୍ୟୁଟିକି ଯାଇଥାଉଛି, ତ ରାତିକି ଆସିଲେ ସେଇ ଜଗନ୍ନାଥଙ୍କର କୋଉ ବି ଚ୍ୟାନେଲ ଦେଖିଥାଉଛି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ସୁମିତ। ମୁଁ ସୁଦୂର ମାଲକାନଗିରି ଜିଲ୍ଲାରୁ ଆସି ଦୀର୍ଘ 600 କିଲୋମିଟର ଆସି ଆଜି ପୁରୀରେ ଆମେ ସମସ୍ତେ।
ସାର୍ ବମ୍ବେରୁ ଆସିଥିଲେ, କାହିଁ ଚିନ୍ତା, ମାଲକାନଗିରି ତ ଆମ ଓଡ଼ିଶାରେ। ହଉ, କ'ଣ ବଢ଼ିଆ ନାଁ ଟିକେ କହିଲେ, କ'ଣ କହିଲେ?
ସୁମିତ।
ସୁମିତ, ଆଗେ ପିଛେ କ'ଣ ଅଛି?
ସୁମିତ ଦାସ।
ସୁମିତ ଦାସ। ହଁ, ଏଗୁଡ଼ାକ ସବୁ ଏବେ ମନେ ପଡ଼ୁଛି। ସବୁ ପଚାରୁଥିଲେ। ଆମେ ଓଡ଼ିଆ ଲୋକ ଯୁଆଡ଼େ ଯିବେ ସେ ପୁରା ଟାଇଟେଲ୍ ସହ କହିବେ, ନାଇଁ କି? ତେଣୁ ତାପରେ ଏହା ହିଁ ହେଉଛି ଆମ ମାନେ ଓଡ଼ିଆମାନଙ୍କର ଗର୍ବ। ତେବେ ସାର୍ ମାଲକାନଗିରିରୁ ଆସିଛନ୍ତି, ନାଇଁ କି? କ'ଣ ଅନୁଭୂତି ଅଛି ସାର୍?
ଆଜ୍ଞା, ନୀଳାଞ୍ଚଳ ନିବାସାୟ ନିତ୍ୟାନ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମଃ ନମଃ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସବୁ ପ୍ରାଣର ଠାକୁର ଏବଂ ଭାବର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଯେତେବେଳେ ମା ବାପାଙ୍କଠୁ ଜନ୍ମ ଦେଇଦେଲା ପରେ ଯେଉଁ କର୍ମ କ୍ଷେତ୍ରରେ ଯେଉଁ ଛାଡ଼ିଛନ୍ତି, ମୁଁ ଛୋଟିଆ ଅନୁଭୂତିଟେ କହିବି। ଯେହେତୁ ମୁଁ ପେଶାରେ ଜଣେ ଫାର୍ମାସିଷ୍ଟ, ତ ଯେତେବେଳେ କରୋନା ସମୟ ଥିଲା, ସେ କରୋନା ସମୟରେ ଆମକୁ କୋଭିଡ଼ ହସ୍ପିଟାଲରେ କାମ କରିବାକୁ ପଡ଼ୁଥିଲା। ଯେତେବେଳେ ମୁଁ ଚାକିରିରେ ଯୋଗ ଦେଲି ଏବଂ ସେତେବେଳକୁ ଖାଲି ମହାପ୍ରଭୁଙ୍କୁ ଗୋଟେ କଥା କହିକି ଯାଇଥିଲି ଯେ ଯେତେବେଳେ ମୁଁ କର୍ମ କରିବା ପାଇଁ ଯେତେବେଳେ ମୋତେ ଆଶୀର୍ବାଦ ଦେଇଛନ୍ତି ପ୍ରଭୁ, ଯଦି ମୁଁ ଏଇ ଯେଉଁ ସ୍ଥିତି ରହିଛି, ଯେତେବେଳେ ସବୁ ଦୋକାନ ବଜାର, ସବୁ ମନ୍ଦିର ମସଜିଦ, ସବୁ ଚର୍ଚ୍ଚ ସବୁ ବନ୍ଦ ହେଇଯାଇଥିଲା, ସେତେବେଳେ ଖାଲି ଗୋଟିଏ ହିଁ ଆଶ୍ରୟ ଥିଲା, ସେଇଟା ହେଉଛି ମହାପ୍ରଭୁ ଜଗନ୍ନାଥ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ମୁଁ ଦୀର୍ଘ ଦେଢ଼ ବର୍ଷ ଧରି ମୁଁ କୋଭିଡ଼ ହସ୍ପିଟାଲରେ କାମ କଲି ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର। ଆଉ କରୋନାକୁ ମାତ ଦେଇକି ଆମେ ବହୁତ ଲୋକଙ୍କୁ ଜୀବନ ବଞ୍ଚେଇଛୁ ଏବଂ ବହୁତ ଲୋକ ପ୍ରାଣ ମଧ୍ୟ ହରାଇ ଦେଇଛନ୍ତି ଏବଂ ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ପ୍ରୟାସ ଜାରି ରହିଛି ଯେ
ଜୀବନ କାଳ ଭିତରେ ସେଇ ଭିତରେ ସବୁଠୁ ବଡ଼ ଅନୁଭୂତି?
ଯେମିତିକି ଗୋଟେ ସ୍ତ୍ରୀ ଲୋକଟେ ଥିଲେ, ଯିଏକି ଯାହାର କି କେହି ମଧ୍ୟ କହିଲେ ଯେମିତିଆ ସମୟ ଆସିଥିଲା, ତାଙ୍କର ଏତେ ଟଙ୍କା ସୁନା ରୂପା ଏତେ ଅଛି, ସେ ବହୁତ ଧନୀ ଲୋକ ମାଲକାନଗିରିର, କିନ୍ତୁ ସମୟ ଏମିତି ଆସିଲେ ଯେ ତାଙ୍କ ପାଖରେ ପାଣି ଟିକେ ଦେବା ପାଇଁ କି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ କେହି ନଥିଲେ। ସେହି ସମୟରେ ଆମେ ତାଙ୍କୁ ସହାୟତା କରିଥିଲୁ ଏବଂ ଭଗବାନଙ୍କୁ ଡାକିକି ସେ ଆଜି ପର୍ଯ୍ୟନ୍ତ ସୁସ୍ଥ ହେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି ଏବଂ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି ଏବଂ ଜଗନ୍ନାଥଙ୍କୁ ଡାକୁଛନ୍ତି। ଏବଂ ଯେଉଁ ରହିଛି କର୍ମକ୍ଷେତ୍ର କଥା ମୁଁ କହିବି, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଯେଉଁ ରୋଗୀମାନେ ଆସନ୍ତି ଏବଂ ରୋଗୀମାନେ କୁହନ୍ତି ଆମେ ଏମିତି ହେଇଗଲୁ, ସେମିତି ହେଇଗଲୁ, ସେମାନଙ୍କୁ ଆମେ ମେଡ଼ିସିନ ତ ଦେଇଦେଉ, କିନ୍ତୁ ଗୋଟିଏ କଥା କହୁ ଯେ ଆପଣ ଆମେ ଆମ କର୍ମ କରିସାରିଲୁ, କିନ୍ତୁ ଏବେ ଆପଣଙ୍କ ହାତରେ ରହିଛି, ଆପଣ ଭଗବାନଙ୍କୁ ଡାକନ୍ତୁ ଏବଂ ଭଗବାନ ହିଁ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ।
ଭଗବାନଙ୍କୁ ଡାକନ୍ତୁ, ଭଗବାନ ହିଁ ସବୁ ଦୁଃଖ କଷ୍ଟ ଦୂର କରିବେ। ବାସ୍ତବରେ ସେଇ ତ ଦୁଃଖୀ ଶ୍ୟାମ, ସେଇ ତ ଦୀନବନ୍ଧୁ। କ'ଣ ସମସ୍ତଙ୍କୁ ଆଉ ପରିଶେଷରେ ଗୋଟେ ପଦରେ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଆପଣ ବିଶ୍ୱାସ ହରାନ୍ତୁନି। ଯେତେ ଯାହା କଷ୍ଟ ଦୁଃଖ କଷ୍ଟ ଆସିଛି, ଆପଣ ମହାପ୍ରଭୁଙ୍କୁ ଜଣାନ୍ତୁ ଏବଂ ମହାପ୍ରଭୁ ଆଗରେ ହାତ ଟେକି ଦିଅନ୍ତୁ। ହାତ ଟେକି ଦେଲେ ସେ ଆପଣଙ୍କର ସବୁ କଷ୍ଟ ଦୁଃଖ ନିଶ୍ଚିତ ନା ନିଶ୍ଚିତ ଦିନେ ନା ଦିନେ, ଟିକେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ସେ ଦୂର କରିବେ। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଏବଂ ଆଶିଷ ଏବଂ ଏହା ହିଁ ତାଙ୍କର ମହିମା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଖାଲି ମୁଁ ନୁହେଁ, ସାରା ଓଡ଼ିଶାରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମ ଏବଂ
ଆପଣ କେମିତି କେତେବେଳେ ଦେଖନ୍ତି, ଘରେ କେମିତି କ'ଣ କେତେବେଳେ ଦେଖନ୍ତି?
ଯେଉଁ ସକାଳେ ରହିଛି ଦ୍ୱାର ଫିଟା ନୀତିଠୁ ନେଇକି ପତିତ ପାବନ ଦର୍ଶନ ଏବଂ ସନ୍ଧ୍ୟା ଯେଉଁ ସନ୍ଧ୍ୟା ଧୂପ ଏବଂ ଯେଉଁ ପତିତ ପାବନ ବାନା ଯେଉଁ ରହିଛି ପରିବର୍ତ୍ତନ, ସେ ସବୁ ଜିନିଷ ଆମେ ଘରେ ରହିକି ସୁଦୂର 600 କିଲୋମିଟର ଘରେ ରହିକି ମଧ୍ୟ ଆମେ ସବୁ କିଛି ଦୃଶ୍ୟ ଟିଭି ମାଧ୍ୟମରେ ଦେଖିପାରୁଛୁ। ସେତିକି ଆମ ସୌଭାଗ୍ୟ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ଜଗନ୍ନାଥ ଟିଭିକୁ।
ଜୟ ଜଗନ୍ନାଥ ଟିଭି ଆମର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା।
जय जगन्नाथ। मैं लक्ष्मी गुप्ता महाराष्ट्र मुंबई से आई हूँ। मेरा यहाँ आने का मकसद यही था कि मेरा चार धाम यात्रा का पूर्ण आहुति होने वाला है। मैंने 3 धाम कर लिया है, ये मेरा चौथा धाम बाकी था चार धामों में, तो मैं इसलिए आई थी। तो मुझे ऐसा लगता है कि उनको सिर्फ पुकारने की ज़रूरत है। वो जैसे हवा है, सब जगह चारों ओर हवा है, लेकिन हमें दिखता नहीं है। उसी प्रकार कृपा जो होता है भगवान का, वो दिखता नहीं है। तो उन्होंने बस कृपावश मुझे बुला लिया। बस यही, मैं मेरे हस्बैंड के साथ आई हूँ। तो बस यही, जय जगन्नाथ, मैं यही बोलना चाहूँ।
ये अच्छा नाम है लक्ष्मी गुप्ता। लक्ष्मी, बढ़िया नाम दे रखे है लक्ष्मी, है ना? और चारों धाम कर लो, कर लो चारों धाम, मिलेंगे कृष्ण मिलेंगे राम, जीवन सबकी सफल हो जिसने किया है काम। तो अपने तीनों धाम गए, बद्री पहले कौन सी कौन सी जगह गए?
मैं पहले बद्रीनाथ गई, फिर द्वारका, रामेश्वरम, अब यहाँ आई हूँ मैं।
बद्रीनाथ, द्वारिकानाथ, रामनाथ,
रामेश्वरम साउथ में,
जगन्नाथ, ये चार नाथ है, इसीलिए रामनाथ है ना, ये नाथ है।
हम दीन है, तो ये वो दीनानाथ है। हम दया, वो दया के सागर है। हम तो बस क्या बोले, हम तो
कृपा पारावार में चलने वाले हैं। अच्छा, तो आप एक चीज़ बताएं, कभी महसूस किए आप किसी को भी कोई गॉड ब्लेसिंग पावर आपने कभी महसूस किए? जैसे कोई भी काम आ जाती है, कहीं रुकावट होती है और नहीं होने वाला है और जो अनहोनी को होनी करते हैं, ऐसे कभी आप महसूस किए?
मुझे तो ये यहाँ धाम में आना ही अनहोनी लग रहा है अपने आप में। कारण क्योंकि मैंने कभी नहीं सोचा था कि मेरा धाम, मैं सपने में भी कभी नहीं सोची थी कि मैं चार धाम कभी करूँगी।
चार धाम के यात्रा आप कब से शुरू किए?
वो भी 2020 से चालू हुआ मेरा। जी, मेरे ऊपर सच बोलो तो 2020 से कृपा बरसना चालू हुआ। मैंने कभी नहीं सोची थी कि ये चार धाम भी होता है, ईस्ट में ये है, नॉर्थ में ये है, साउथ में ये है, वेस्ट में ये है, ये सब मैं नहीं जानती थी। लेकिन वो बोलते हैं ना, अपने आप वो आपके द्वार, ज्ञान के द्वार खुलते हैं जब उनकी कृपा होती है। तो मुझे ऐसा लगता है कि मुझे कृपा के लिए उनका याद करने की ज़रूरत नहीं है। मैं अब जो भी मेरे इष्ट को मैं मानती हूँ, ऐसे लगता है वो मेरे सांस में मेरे साथ साथ ही चल रही है, मेरे साथ साथ ही चल रहे हैं। तो मुझे अलग से उनको महसूस करने की ज़रूरत ही नहीं पड़ी है। कृपा तो वो इतना बरसाती हैं या बरसाते हैं कि शब्द नहीं है, दया के सागर है, बस वो ऐसे देते रहते हैं बस।
थोड़ा बहुत एग्जाम्पल।
एग्जाम्पल मतलब मैं क्या बोलूँ, मतलब मैं कहाँ थी,
कहाँ थे, कहाँ थे?
मतलब अगर मॉनेटरी मटीरियलिस्टिकली भी बोलेंगे तो मैं कभी सोची नहीं थी कि जो लाइफ अब मैं जी रही हूँ, शायद वो मैं कभी सपने में नहीं सोची थी कि मैं इस लाइफ को कभी इमेजिन नहीं की थी कि मैं ऐसा लाइफ जीऊँगी। क्योंकि मेरा जो चाइल्डहुड था थोड़ा बहुत विषमता में गुजरा, तो मुझे नहीं मालूम था कि मैं कभी जाके मैं कभी ऐसे धाम यात्रा करूँगी या जो भी मेरे सपने हैं वो पूरे होंगे। तो मतलब जो मेरा चाइल्डहुड था उससे अभी जो मेरा एज तक जो मेरा जर्नी था, मतलब मैं वो बोलूँगी प्योरली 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 कृपा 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 बस।
इनकी कृपा हो तो क्या नहीं हो सकता है, ये तो वाकई सही बात है। तो रुकिए, अभी तो आप अकेले आए हो, फिर हस्बैंड पतिदेव को बुलाएंगे, फिर पतिदेव की उनका भी थोड़ा सा अनुभूति भी लेंगे। तो आप एक चीज़ बताइए, ये जो धाम आए हैं जगन्नाथ धाम, ये पहली बार ही आए हैं?
जी, मेरे हस्बैंड दूसरी बार आए हैं।
वो पहले आए थे?
वो पहले आके गए हैं इस्कॉन के ग्रुप से। और मेरा क्योंकि वो 3 धाम मैंने अकेले किया हुआ है, तो उनका ऐसे था कि ये चौथा धाम मैं ही पूर्ण आहुति में मैं ही तुझे लेके जाऊंगा, तो इसके लिए वो मेरे साथ आए। मुझे चौथा।
आप क्या करते हैं?
मैं टीचर हूँ।
आप टीचर है नहीं? अच्छा, जैसे कोई भी मुसीबत आ जाती है, कोई भी काम आ जाता है, आपने कह रहे बड़ी अच्छी बात कहते हैं, इतने भी मैं वो मेरा चाइल्डहुड ऐसे था जो कि मैंने कभी सोचा भी नहीं था कि आज यहाँ तक पहुँचूँ, एक टीचरशिप करना ये सब वो भी। तो उसमें सबसे पहले कोई भी प्रॉब्लम में आप किसके नाम मुंह में आ जाती है?
महादेव, क्योंकि मेरे छोटे मतलब बचपन से ही मैंने जो घर में देखा, बोलते हैं ना, आप जो माहौल में पैदा होते हैं, आपके जो माता पिता जो वो इनहेरिट करते हो आप, तो वो मतलब मेरे जो फोर फादर्स थे, एंसेस्टर्स थे, सब महादेव के भक्त थे। यस, तो उनसे ही मुझे शिव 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 वही मैंने जाना है।
हर हर महादेव। हाँ,
महादेव जी। तो मेरा ऐसे था कि उठते बैठते जो भी कुछ है, स्कूल में जाते समय पनिशमेंट था, टाई नहीं रहेगा, सॉक्स नहीं रहेगा तो पनिशमेंट मिलेगा। महादेव महादेव, हे मेरे महादेव, कुछ तो करो कुछ तो करो, और पता नहीं कहाँ से वो अपने आप दिख जाता था, सॉक्स दिख जाता था, टाई दिख जाता। तो ये छोटे छोटे ऐसे है कि मतलब ऐसे लगता था कि वो है मेरे साथ हमेशा। तो मतलब महादेव का बहुत ज़्यादा मेरे ऊपर, मेरे लाइफ पे बहुत उनका प्रभाव है।
ये भी बड़ी अच्छी बात है। शिव पूजा करो फल सुत सोई, अविरल भगति राम पद होई, राम पद होई।
मिलेगी है। हाँ, शिव की पूजा करोगे तो राम का आपको ये मिलेगा, और राम का करोगे तो शिव का मिलेगा। दोनों एक दूसरे के पूरक है ना।
इसीलिए जगन्नाथ मंदिर आते हैं तो सबसे पहले काशी विश्वनाथ जी के दर्शन।
जी, मैं अभी जब कुंभ का मेला था तो मैं काशी विश्वनाथ भी गई थी, और जो 144 साल का जो कुंभ का था स्नान, मैं महाकुंभ में भी जाके आई थी।
नहीं, वो तो बात सही है, लेकिन जो जगन्नाथ धाम आएंगे वो पहले काशी विश्वनाथ के यहीं दर्शन कर लेंगे।
ये मैं नहीं जानती थी।
ये यहीं भाई सीढ़ी में जाओगे ना, जस्ट 2 सीढ़ी यहीं पे मेन, तो वही तो बात है।
अच्छा, ये चीज़
इसलिए तो तीनों धाम नहीं भी गए, जगन्नाथ धाम आ गए तो वो आपका चारों धाम पूरे हो गए।
ये चीज़ से मैं अनभिज्ञ थी, क्योंकि मुझे नहीं मालूम था कि यहाँ पे शंकर जी का इतना वो महत्व है कि मतलब कहीं नहीं गए तो इसी ये
शंकर जी की भी नहीं है, देवी माँ की भी है, माता रानी की भी है।
मैंने विमला देवी, कमला देवी सबका देखी, उन्होंने मुझे इम्पोर्टेंस भी बताया कि ये सब शक्ति।
क्या मैसेज देना चाहोगे?
यही मैं सबको यही मैसेज देना चाहूँगी कि जो भी धाम आप, हम जैसे हम ही लोग जाते हैं, हम ही लोग गंदा करते हैं, तो मेरा मैसेज यही है कि जो भी भक्त यात्री जो भी जाते हैं, प्लीज़ धाम को क्लीन रखें, क्योंकि जाने वाले भी हम हैं और गंदा करने वाले भी हम हैं। तो मैं यही चाहूँगी, आप पुण्य कमाने के लिए जाते तो हो, लेकिन ऐसा ना हो कि पाप भी लेके आ जाए। ये छोटे छोटे चीज़ों में ही मुझे वही पाप लगता है। पाप का परिभाषा मेरे लिए वही है कि तुम अगर धाम में थूकते हो, गंदगी करते हो, फूल जहाँ चाहे कोई देख नहीं रहा है तो चलो वहाँ गंदगी कर दो, तो मेरा यही है मैसेज कि मतलब धाम जाते हो तो धाम की गरिमा बनाए रखे।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ମା? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ଦେଖି ନା କହିଲେ ମା?
ସୁକାନ୍ତି ମତଗଜ ସିଂ।
ସୁକାନ୍ତି ମତଗଜ ସିଂ। ଟିକେ ବୁଲି ଯାଆନ୍ତୁ ମା, ଟିକେ। ହଁ, ମୋର ଗୋଟେ ସାଙ୍ଗ ଥିଲା ଅଛି, ତା ନାଁ ହରିବନ୍ଧୁ ମତଗଜ ସିଂ। ହଁ, ମତଗଜ ସିଂ ପୁରା କ୍ଷତ୍ରିୟ ଖଣ୍ଡାୟତ। ହଉ, କ'ଣ ମା କୋଉଠି ଆସିଛନ୍ତି?
Bhubaneswar block, C V Raman college, 9 foot. 9 foot.
କୋଉଠୁ? ଭୁବନେଶ୍ୱର।
Bhubaneswar block, C V Raman college, 9 foot.
ଆଚ୍ଛା, କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଠାକୁରଙ୍କର କେତେ ଅଛି, ଅନୁଭୂତି ତ କେତେ ଅଛି।
କୁହନ୍ତୁ, ବଡ଼ ପେଟରେ କୁହନ୍ତୁ, ଯାହା କହିବେ ସବୁ।
ଏଇ ଠାକୁରଙ୍କ ଠେଇକି ଯାଇକି ମୋ ଗୋଡ଼ ହାତ ଦେହ ଭଲ ରହୁଛି ଏବେ। ହଁ, ଆଉ ମୋତେ ଏଇଟା ଯିବା ପାଇଁକା ମୋ ଭାଇ ମୋତେ ହିଁ କହିଥିଲେ, ତୁ ଠାକୁରଙ୍କ ଠେଇକି ଯିବୁ, ଜଗନ୍ନାଥଙ୍କୁ ଡାକିବୁ, ଏକାଦଶୀ ବ୍ରତ କରିବୁ। ତାଙ୍କ ସକାଶେ ହିଁ ମୁଁ ଆଜି ଜାଣ ମୋ ଦେହ ମୁଣ୍ଡ ଭଲ ରହୁଛି। ମୁଁ ମାସକେ ଥରେ ବି ପୁରୀ ଆସିପାରୁଛି।
କ'ଣ ହଉଛି ଆପଣଙ୍କର? କ'ଣ ହଉଥିଲା ଦେହ ମୁଣ୍ଡ ଭଲ?
ଆଣ୍ଠୁ, ଅଣ୍ଟା ଏଗୁଡ଼ାକ ସବୁ ହେଉଛି। ଦେହ ଜମା ଚାଲିପାରେନି। ଆମ ଗାଁ ପାଖରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, 1.5 କିଲୋମିଟର। ଆମେ ସବୁଦିନ ଚାଲି ଚାଲି ଯିବୁ। ଆଉ ଆମର ଗୋଟେ ଯା ଆଉ ମୁଁ 2 ଜଣ ଚାଲି ଚାଲିକି ଯିବୁ ସବୁବେଳେ। ଆଉ ସିଏ ଏମିତି ଟାଇମ୍ ହେଇଯିବ, ଆମେ ତ ଦୌଡ଼ିବୁ, ଆଉ ଗୋଡ଼ ହାତ ସତ ଏମିତି ଭଲ ହେଇଯାଉଛି। ସେଥିପାଇଁ ଆମେ ମନ୍ଦିରକୁ ସବୁବେଳେ 1.5 କିଲୋମିଟର, 3 କିଲୋମିଟର ଯିବା।
ଇଏ ତ ଆପଣଙ୍କର ବାୟୋଡାଟା, ଭୁବନେଶ୍ୱର ଲୋକ ବାୟୋଡାଟା କହିବେ। ଇଏ ଆପଣ ଜୀବନ କାଳ ଭିତରେ କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଭିତରେ ଏଇ ତ ସେଇ ଜଗନ୍ନାଥ ମନ୍ଦିର ଯାଇ ଗୋଟେ ଗୋଡ଼ ପୁରା ଝିମି ଝିମି ହେଉଥିଲା। ମୁଁ ସେଇ ଠାକୁରଙ୍କୁ ସେଇଠି ଡାକିଲି, ପ୍ରଭୁ ଏ ଗୋଡ଼ ମୋର କାହିଁ ଏମିତି ଝିମି ଝିମି ହେଉଛି, ମୁଁ ତମ ପାଖକୁ ଆସିବି କେମିତି? ସେ ଝିମି ଝିମି ପୁରା ସେଇଠି ବନ୍ଦ ହେଇଗଲା। ହଁ, ସେଇଟା ମୋର ଅନୁଭୂତି। ମୋ ବୋହୂର ବି ଗୋଟେ ହାତରେ ଗୋଟେ ମାନେ ମାଂସ ବଢ଼ିଥିଲା, 400 ଗ୍ରାମର ହବ, ବାହାରିଲା, ଅପରେସନ୍ ହେଇସାରିଲାଣି। ଯେତେବେଳେ ଡକ୍ଟର ଟେଷ୍ଟ କରିବାକୁ ନେଲେ, ମୁଁ ସେତେବେଳେ କହିଲି ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ କାନ୍ଦିଲି, ପ୍ରଭୁ ମୋ ବୋଉର କେମିତି ଭଲ ରିପୋର୍ଟ ଆସୁ, ଆଉ ମୁଁ ବାନା ଯାଇକି ଠାକୁରଙ୍କୁ ଟିକେ ଚଢ଼େଇବି ପୁରୀରେ। ପ୍ରକୃତ ସେଇଠୁ ରିପୋର୍ଟ ଭଲ ଆସିଲା, ମୋ ବୋହୂର ବି ଅପରେସନ୍ ସରିଲାଣି। ହଁ, ସେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ଠାକୁରଙ୍କୁ ସମସ୍ତେ ବିଶ୍ୱାସରେ ଡାକନ୍ତୁ, ସମସ୍ତଙ୍କ କଥା ସେ ନିଶ୍ଚୟ ଶୁଣିବେ, ଡେରିରେ ହଉ ପଛେ ସେ ଶୁଣିବେ। ସମସ୍ତେ ସେମିତି ବିଶ୍ୱାସରେ ଠାକୁରଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ। ସେଇଆ ତ, ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ବେଳେବେଳେ ଦେଖେ। ମୁଁ ସନ୍ଧ୍ୟାବେଳେ ମୋତେ ଭକ୍ତ ଅନୁଭୂତି ଟିକେ ଦେଖିବାକୁ ଭଲ ଲାଗେ, ମୁଁ ସେଇ ଟାଇମ୍ରେ ମୁଁ ମନ୍ଦିର ପଳାଏ, ଆଉ ଦେଖିପାରେନି। ମୋ ନାତିଟା ଛୋଟ ଅଛି, ମୁଁ ଆସିକି ଆଉ ଦେଖିପାରେନି। ଦେଖେ କିନ୍ତୁ ଯେତେବେଳେ ଯେମିତି ଲଗେଇକି ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ସାର୍ ବୁଲି ଯାଆନ୍ତୁ। ନା କହିଲେ?
ପ୍ରଶାନ୍ତ କୁମାର ମତଗଜ ସିଂ।
ମା ଆସିଥିଲେ କି?
ଆଜ୍ଞା।
ବଢ଼ିଆ। ଆଉ ଘର କୋଉଠି? ନଅପୁଟ, ଭୁବନେଶ୍ୱର?
ଭୁବନେଶ୍ୱର ନଅପଟ।
ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ମୋର ବହୁତ ରହିଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ କୃପା ହେଇଥିଲା। ମୁଁ ଏବେ 3 ମାସ ତଳେ ମୁଁ ଏଇ ଯେଉଁଠି ଆଟାକ୍ ଏବେ ହେଇଛି ପାହଲଗାମ କାଶ୍ମୀରରେ, ସେଠିକି ମୁଁ ଯାଇଥିଲି। ରାତି ସେତେବେଳକୁ ପ୍ରାୟ 8ଟା ହେଲା, ବହୁତ ତୁଷାରପାତ ହେଇଥିଲା। ଆମ ହୋଟେଲଟା ତୁଷାରପାତ ଯୋଗୁଁ ଗାଡ଼ିଟା ଆମ ହୋଟେଲ ପାଖକୁ ଯାଇପାରୁନଥିଲା। 3 କିଲୋମିଟର ଉପରେ ପାହାଡ଼ ଉପରେ ଆମ ହୋଟେଲଟି ଥିଲା। ପ୍ରଭୁଙ୍କୁ ମୁଁ ଯେତେବେଳେ ଅଧ ଯାଇଛି, ହାଫ୍ କିଲୋମିଟର ଖଣ୍ଡେ, ମାନେ ଅକ୍ସିଜେନ୍ ଲେବୁଲ୍ କମିଲା, ବହୁତ ଥଣ୍ଡା ହେଇଥିଲା, ଅକ୍ସିଜେନ୍ ଲେବୁଲ୍ କମିଲା। ମୁଁ ସେତିକିବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି ଯେ ମୁଁ ଏତେ ଲଗେଜ ଧରିକି ମୁଁ କେମିତି ସେ ଉପରକୁ ଯାଇପାରିବି। ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲି। ସେମିତି ମାନେ ସେଠି କିଛି ଘୋଡ଼ା ଫୋଡ଼ା କିଛି କେହି ନେଇକି ଯାଉନଥିଲେ। ଗୋଟିଏ ଘୋଡ଼ା ଜଣେ ନେଇକି ଆସିଲା, କହିଲା ଭାଇ, ହିନ୍ଦୀରେ କହିଲା, "भैया बैठ जाइए, फ्री में बैठ जाइए, आप बैठिए, आप घोड़ा लेके चल जाएगा आपका होटल का।" କେହି ସେଠି ବି ସମସ୍ତେ ପ୍ରାୟ ଚାଲିକି ଯାଉଥାନ୍ତି, କିନ୍ତୁ ମୋତେ ଆସିକି ଘୋଡ଼ାରେ ଯିଏ ବସେଇଲା, ସେ ଘୋଡ଼ାରେ ମୁଁ ବସିକି 2.5 କିଲୋମିଟର ଯାଏଁ ମୁଁ ଚାଲିଲି। କିନ୍ତୁ ସେ ଘୋଡ଼ାବାଲା ପଛରେ ରହିଲାନି କି ମୋ ଲଗେଜ ସିଏ ନେଇକି କହିଲା, ମୁଁ ଲଗେଜ ନେଇକି ଯାଉଛନ୍ତି, ଆପଣ ଘୋଡ଼ାରେ ଯାଆନ୍ତୁ। ମୁଁ ଯେମିତି ପହଞ୍ଚିଲି ହୋଟେଲରେ, ମୋ ପଛରେ ବି ସେ ଘୋଡ଼ାବାଲା ନଥାଏ, ମୋତେ ଏକା ସେ ଘୋଡ଼ା ନେଇକି ସେ ହୋଟେଲ ପାଖେ 2 କିଲୋମିଟର ସେ ଘୋଡ଼ା ନେଇକି ଗଲା। ମୁଁ ସେଠି ହୋଟେଲରେ ପହଞ୍ଚିଲି, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ ଆପଣଙ୍କୁ ଡାକିଲି ବୋଲି ଆପଣ ହିଁ ମୋତେ ନେଇକି ଆସିଲେ। ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି ଥିଲା। ମୁଁ ସେ ଜାଗାରୁ କେମିତି ମୋର ଅକ୍ସିଜେନ୍ ମୋର ଧଇଁ ସଇଁ ହେଇଯାଉଥିଲି, ସେଠି ମୁଁ ବଞ୍ଚିକି ଆସିଲି। ମୁଁ କହିଲି ଆଉ ବରଫରେ ମୁଁ ରହିବିନି ବୋଧେ। ତାପରେ ଆହୁରି ଗୋଟେ ଅନୁଭୂତି ଏ ନୂଆ ବର୍ଷ।
ଇଏ ତ ଗୋଟେ ବଢ଼ିଆ ଅନୁଭୂତି ଆପଣ କହିଲେ। ସେ ଘୋଡ଼ା ନେଇକି ଗଲା, ଯେ ମର୍ଦ ଟାଙ୍ଗେ ବାଲା ତାର ବାଦଲ ନେଇକି ଚାଲିଲା, ଆଉ କ'ଣ, ସିଧା ସିଧା ଆଗରେ ଆଗରେ, ସେ ଯେମିତି କେହି କୁଆଡ଼େ ନଥିବେ, ଆଉ ସେ ସେମିତି ବାଦଲ ତାର ଇଏ ଗୋଟେ। ଆଉ ବାସ୍ତବରେ ଏମିତି ବି ହୁଏ, ସେମାନେ ବହୁତ ଟ୍ରେଣ୍ଡ, ଯେଉଁମାନେ ଯାଆନ୍ତି, ସେ ଯାହା ବି ହଉ, ଇଏ ଗୋଟେ ଇତଫାକ ଯେଉଁଟାକି ମହାପ୍ରଭୁଙ୍କ ଦୟାରୁ ଯେଉଁ ଜାଗାରେ ପହଞ୍ଚିବା କଥା ସେ ନେଇ ପହଞ୍ଚେ। ତାପରେ ଆପଣଙ୍କ ଜିନିଷ ଯାଇ ପହଞ୍ଚିଲା?
ଜି ହଁ, ଜିନିଷ ଯାଇକି ଆରାମସେ ପହଞ୍ଚିଗଲା, ଜିନିଷ ଯାଇକି ପହଞ୍ଚିଲା। ମୁଁ ହୋଟେଲରେ ଯାଇକି ଆରାମସେ ରହିପାରିଲି ଷ୍ଟେ।
କରନ୍ତି?
Real estate business.
Real estate business ନାଇଁ କି? ଆଚ୍ଛା, ତେବେ କେତେ ବର୍ଷ ହେଲାଣି?
ମୋତେ 3-4 ବର୍ଷ ହେଇଗଲାଣି।
3-4 ବର୍ଷ ହେଲାଣି ରିଅଲ ଷ୍ଟେଟ୍ ବିଜନେସ୍?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏଇଆ ସମସ୍ତଙ୍କୁ କହିବି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରା ଜୀବନ୍ତ ଠାକୁର ଆମର, ସବୁ ସେ ଦେଖୁଛନ୍ତି। କାହାକୁ କେବେ ଅନିଷ୍ଟ କରନ୍ତୁନି କି କାହାର ଉନ୍ନତିରେ ଈର୍ଷାନ୍ୱିତ ହୁଅନ୍ତୁନି କି ଅତି ଲୋଭ କରନ୍ତୁନି। ଯାହା ଯେତିକି ଜଗନ୍ନାଥ ଦେଇଛନ୍ତି ଆମେ ସେତିକିରେ ଚଳିବା, ବହୁତ ଖୁସିରେ ରହିବା। ଆଉ ଯଦି ବି ଆମେ କାହାକୁ ଅସୁବିଧାରେ ସୃଷ୍ଟି ପକେଇବା, ତମେ କହିବ ଯେ କେହି ଦେଖିନାହାନ୍ତି, କିନ୍ତୁ ସିଏ ଉପରେ ରହିକି ଦେଖୁଛି। ସେଇଟା ତାଙ୍କୁ ଟିକେ ଡରନ୍ତୁ, କାହାକୁ ପଛେ ନ ଡରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଡରନ୍ତୁ, ସେଇ ଆପଣଙ୍କୁ ନହେଲେ ସାବାଡ଼ କରିଦେବେ। ମୁଁ ତାଙ୍କୁ ବହୁତ
ବହୁତ ସୁନ୍ଦର କଥା ଇଏ। ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲନା କା ନିନ୍ଦା ଗାଇ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ସନ୍ଧ୍ୟାରେ କେତେବେଳେ ରୁହେ, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଶାନ୍ତ କୁମାର ତରାଇ। ମୁଁ କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦ ନିକଟବର୍ତ୍ତୀ ଗ୍ରାମରୁ ମଙ୍ଗଳପୁରରୁ ଆସିଅଛି।
ମଙ୍ଗଳପୁରରୁ। ସୁଶାନ୍ତ ସାର୍, କ'ଣ ଅନୁଭୂତି ଅଛି?
ସାର୍, ଆଜି ଗୋଟିଏ ଅନୁଭୂତି ଯେ ପ୍ରଭୁଙ୍କ ଭକ୍ତର ଅନୁଭୂତି, ତା ଭକ୍ତ ଇଚ୍ଛା କେମିତି ସେ ପୂର୍ଣ୍ଣ କରନ୍ତି ସେ ବିଷୟରେ କହିବି। ମୁଁ ମଧ୍ୟପ୍ରଦେଶରେ ଗୋଟେ ଘରୋଇ ସଂସ୍ଥାରେ କାମ କରେ। ତ ମୋର ଜଣେ ଜୁନିୟର ଷ୍ଟାଫ୍, ତାଙ୍କ ଶଳା ଆସିଥିଲେ, ଏଠି ପୁରୀ ଆସିଥିଲେ। ସେ ଛୋଟ ଛୋଟ ତିନି ମୂର୍ତ୍ତି ପ୍ରଭୁଙ୍କୁ ନେଇଥିଲେ। ଶ୍ରୀପଞ୍ଚମୀ କିଛି ଦିନ ଥିଲା। ସେ ନେଲା ପରେ ସିଏ ଘରେ ତାଙ୍କର ତାଙ୍କ ଭିଣେଇକି ଦେଲେ, ଭଉଣୀ ଭିଣେଇକି ଦେଲେ। ସିଏ ଶ୍ରୀପଞ୍ଚମୀ ଦିନ ପ୍ରାଣ ପ୍ରତିଷ୍ଠା କରିବେ ବୋଲି ସ୍ଥିର କଲେ। ସ୍ଥିର କରିକି ସେ ରଖିଛନ୍ତି। ଶ୍ରୀପଞ୍ଚମୀ 8 ଦିନ ଅଛି। ମୋତେ ମୋର ଜୁନିୟର ଷ୍ଟାଫ୍ କହିଲେ, ସାରେ ଆଉ ସବୁ ହେଲା, ପ୍ରଭୁଙ୍କର ଝଣ୍ଡା ଦରକାର, ଯେଉଁ ପତାକା ଦରକାର, ହେଲେ ମୁଁ ପ୍ରାଣ ପ୍ରତିଷ୍ଠା କରିବି, ଆମ ଆତ୍ମା ଶାନ୍ତି ପାଇବ। ତ ମୋତେ ଯେମିତି ହଠାତ୍ କହିଲେ, ମୁଁ ସେଇଠୁ ଆଉ ତ ପୁରୀ କିଏ ଆସିବ, ମୁଁ ଭାବିଲି କ'ଣ ମନ୍ଦିରରୁ ଯେଉଁଟା ଓହ୍ଲା ଯାଉଛି ସେଇଟା ଦରକାର। ତ ମୁଁ ଭାବିଲି ପୁରୀରୁ ତ କେହି ଆଉ ସେମିତି ସମ୍ପର୍କୀୟ ନାହାନ୍ତି, ଦେଇପାରିବେନି। ସେଇଠୁ ମୁଁ ଜଣେ ଆମ ଗ୍ରାମର ଜଣେ ସାନ ଭାଇ, ମୁଁ ତାଙ୍କୁ ସନ୍ତୋଷ ବୋଲି ମୁଁ ଫୋନ୍ କଲି। ମୁଁ କହିଲି ଏମିତି ପୁରୀ ଯାଇକି ମୋତେ ଗୋଟେ ଦରକାର, ଆମର ଗୋଟେ ଷ୍ଟାଫ୍ ସେ ବହୁତ ଇଚ୍ଛା କରିଛନ୍ତି ଆଉ ସେ ଏମିତି ତାଙ୍କର ଦରକାର ପତାକା। ତ ସେ କହିଲେ ମୋ ଦେହ ଭଲ ନାହିଁ, ମୁଁ ତ ଯାଇପାରିବିନି। ସେଇଠୁ ମୁଁ ମନା କଲି। ଲାଷ୍ଟକୁ ମୁଁ କହିଲି କାହିଁ ସୁବିଧା ହେଉନି ଏମିତି। ତ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁରା ଏକଦମ ନେଉନି ହେଇକି କହିଲେ, କେମିତି ହଉ ସାର୍ ଆପଣ ଆମକୁ ଦିଅନ୍ତୁ, ସେ ଓଡ଼ିଶାରୁ ହଉ, ଜଗନ୍ନାଥଙ୍କ ନାଁରେ ଦିଅନ୍ତୁ, କିନ୍ତୁ ଆମର ଏ ଯେଉଁ ଜଗନ୍ନାଥଙ୍କର ପତାକା ଅଲଗା କୌଣସି ରାଜ୍ୟରେ ମିଳିବ ନାହିଁ। ସେପଟେ ଦି କିନିଆ ହେଇକି ସେ ରାମଙ୍କର ଇଏ କର।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତ ସିଏ ସେଇଠୁ କହିଲା ପରେ
ଆପଣ କ'ଣ ବାର୍ତ୍ତା ଦେବେ?
ମୋତେ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ଯାହା ବି ହଉ ଜଗନ୍ନାଥ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି, ଆଉ ମହାପ୍ରଭୁ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି।
ମହାପ୍ରଭୁ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ସୁଶ୍ରୀ ସ୍ଥିତି ପ୍ରଜ୍ଞା। ସୁଶ୍ରୀ ସ୍ଥିତି ପ୍ରଜ୍ଞା।
ସୁଶ୍ରୀ ସ୍ଥିତି ପ୍ରଜ୍ଞା। ଆଉ ଆଗକୁ ପଛକୁ କିଛି ଅଛି?
ଅଛି, ଟାଇଟଲ ଅଛି ପରିଡ଼ା।
ପରିଡ଼ା। ବାପାଙ୍କ ନାଁ କ'ଣ?
ସୁଜିତ କୁମାର ପରିଡ଼ା।
ସୁଜିତ କୁମାର ପରିଡ଼ା। କୋଉଠୁ ଆସିଛ?
ରାଉରକେଲା, ରାଉରକେଲା, ରାଉରକେଲା।
ରାଉରକେଲା। ହଉ, କ'ଣ ଅନୁଭୂତି ଅଛି?
ତ ଏଇଟା ମୋର ହେଉଛି ବେସିକାଲି କ୍ଲାସ୍ 4ର ଗୋଟେ କେସ୍, ଯେଉଁଠି ମାନେ ଲକଡାଉନ୍ ଚାଲିଥିଲା ଆମର, ଆଣ୍ଡ ସବୁ ବର୍ଷ ଭଳିଆ ଆମର ଗୀତା ଚାଣ୍ଟିଂ କମ୍ପିଟିସନ୍ ହୁଏ, ଷ୍ଟେଟ୍ ଲେଭେଲ୍ ଗୀତା ଚାଣ୍ଟିଂ କମ୍ପିଟିସନ୍। ତ ଯେହେତୁ ଆମର ୱିଣ୍ଟର ସିଜନ୍ରେ ସେ ଇଏଟା ହୁଏ ବୋଲିକି ମୋତେ ପୁରା ଥଣ୍ଡା ମଣ୍ଡା ଧରିଯାଇଥିଲା, ଆଣ୍ଡ ଆମର ଲକଡାଉନ୍ ହେଇଥିଲା ସେତେବେଳେ, ତ ମୁଁ ସିଟି ଲେଭେଲରୁ ସିଲେକ୍ସନ୍ ବି ହେଇଥିଲା ମୋର। ତ ଏବେ state level was a big deal, right? ତ ସେଇଥିପାଇଁକି ଆମେ କ'ଣ ଭାବିଲୁ, ଏବେ ପୁରା ଯେଉଁଦିନ ଆମର କମ୍ପିଟିସନ୍ଟା ଥିଲା ସେଇଦିନ ମୁଁ ଯେତେବେଳେ ସକାଳୁ ଉଠିଲି, ମୁଁ ରିୟଲାଇଜ୍ କଲି କି ମୋ ଗଳା ପୁରା ବସିଯାଇଥିଲା ଆଣ୍ଡ ମୁଁ ବିଲକୁଲ ହିଁ କଥା କହିପାରୁନଥିଲି। ତାପରେ ଏବେ କମ୍ପିଟିସନ୍ ତ ନା ମୋର ପଳେଇଛି ଅଲରେଡ଼ି, ମୁଁ ତ କିଛି କରିପାରିବିନି, ସିଲେକ୍ସନ୍ ହେଇଯାଇଛି। ସେଥିପାଇଁ କି ମୋ ମମି କହିଲେ କି ଟିକେ ଯାଇକି ସକାଳୁ ପୂଜା ଦେଇଦେବ ଠାକୁରଙ୍କ ପାଖରେ, ମାନେ ଜଗନ୍ନାଥଙ୍କ ପାଖରେ, ଆଉ ଯାହା ହବ ହବ, ଆଉ କ'ଣ। ତ ସେଠି ଆମେ ପୂଜା ଦେଲୁ ଆଣ୍ଡ ସିଏ ମୋତେ ଦେଲେ ତୁଳସୀ ପତ୍ର, ତ ମୁଁ ସେଇଟା ନେଇକି ଆସିଲି। ତାପରେ ଆମର କମ୍ପିଟିସନ୍ ଷ୍ଟାର୍ଟ ହେଲା। ତ କମ୍ପିଟିସନ୍ ଷ୍ଟାର୍ଟ ହେଲା ଯେତେବେଳେ ମୁଁ ଟ୍ରାଏ କଲି, ମାନେ ଯେତେବେଳେ ଅନ୍ୟ ସମସ୍ତେ କହୁଥିଲେ ମୁଁ ଟ୍ରାଏ କଲି କହିବା ପାଇଁ କି, ମୁଁ ରିୟଲାଇଜ୍ କଲି ମୁଁ ବିଲକୁଲ ହିଁ କହିପାରୁନଥିଲି। ତ ବେସିକାଲି ମୁଁ ମାନେ ଏତେ ଡରି ଯାଇଥିଲି ଆଣ୍ଡ ମୋତେ ଅନେଷ୍ଟଲି ବହୁତ ଦୁଃଖ ବି ଫିଲ୍ ହେଉଥିଲା। ତାପରେ ସେଥିପାଇଁ ମମି କ'ଣ କହିଲା କି, ମମି ୱାଜ୍ ଲାଇକ୍ କି କିଛି ନାହିଁ, ଲାଇକ୍ ଅବଭିୟସଲି ଭଗବାନ ଅଛନ୍ତି। ତ ସିଏ ମୋତେ କହିଲେ କି ତୁ ତୁଳସୀ ପତ୍ରଟା ଧରେ ଆଉ ତୁ ଯାହା କହିବାର ଅଛି ତୁ କହିଦେବୁ। ତ ମୋର ଟର୍ନ ଆସିଲା ଯେତେବେଳେ ମୁଁ ତୁଳସୀ ପତ୍ର ଧରିଲି ଆଉ ମୁଁ କହିଦେଲି, ଆଣ୍ଡ ତାଙ୍କୁ ଏତେ ଭଲ ଲାଗିଲା କି ସେ ମୋତେ ସେକେଣ୍ଡ ଟାଇମ୍ କହିଲେ କହିବା ପାଇଁ। ସେତେବେଳେ ମୋତେ ଲିଟରାଲି ରିଅଲାଇଜ୍ ତକ ହେଲାନି କି ମୋ ଗଳା ବସିଥିଲା। ମୁଁ ଏତେ ଭଲ କହିଲି, ସେ ମୋତେ ସେକେଣ୍ଡ ଟାଇମ୍ କହିଲେ। ତାପରେ ମୁଁ ରିଅଲାଇଜ୍ କଲି କି ମୁଁ ଷ୍ଟେଟ୍ ଲେଭେଲ୍ ଗୀତା ଚାଣ୍ଟିଂରେ ମାନେ ଫର୍ଷ୍ଟ ଆସିଥିଲି। ତ ବେସିକାଲି ମୁଁ ସେଇ ଆମର ସେଇ ବର୍ଷ ଚାମ୍ପିୟନ୍ ଥିଲି, ମାନେ ଷ୍ଟେଟ୍ ଲେଭେଲ୍ ଗୀତା ଚାଣ୍ଟିଂ।
ସୁଶ୍ରୀ ପ୍ରଜ୍ଞା ପରିମିତା ପରିଡ଼ା।
ସୁଶ୍ରୀ ସ୍ଥିତି ପ୍ରଜ୍ଞା ପରିଡ଼ା।
ଓହୋ, ମୁଁ ଓଲଟେଇ ଦେଲି। ହଁ, ସୁଶ୍ରୀ ସ୍ଥିତି ପ୍ରଜ୍ଞା ପରିଡ଼ା। ଆଉ ମୁଁ ପ୍ରଜ୍ଞା ପରିମିତା ପରିଡ଼ା କରିଦେଲି ଆଉ ଓଲଟା। ଆରେ ଆଚ୍ଛା, ହଁ, ଚାଲ, ତା ନାଁ ସ୍ଥିତି ପ୍ରଜ୍ଞା, ଆମେ ମନ ଇଚ୍ଛା କେମିତି ନାଁ ଦେଇଦେବା ଆମ, ଇଏ କି କଥା। ଆଚ୍ଛା ମା, କ'ଣ ପଢ଼?
ମୁଁ ଏବେ 8 ଷ୍ଟାଣ୍ଡାର୍ଡ଼ରେ ଅଛି।
ଷ୍ଟାଣ୍ଡାର୍ଡ଼ 8ରେ। ଆଉ ସ୍ପୋର୍ଟସରେ?
ସ୍ପୋର୍ଟସ୍ ନାହିଁ, ମୁଁ ଖେଳେନି।
ଏକ୍ସଟ୍ରା ହବି କ'ଣ ଅଛି?
ମୁଁ ଗୀତ ଗାଏ।
ଗୀତ ଗାଅ? କୋଉଠି କୋଉଠି ଗାଇଛ?
ମାନେ ମୁଁ ଏମିତି ଗାଏ, ମୁଁ ତ ଏବେ ଶିଖୁଛି, ଜଷ୍ଟ ଆରମ୍ଭ ହେଲା ମୋର।
ସ୍କୁଲରେ କେବେ ଗାଇଛ?
ଆଜ୍ଞା, ସ୍କୁଲ।
କୋଉ ସ୍କୁଲରେ ପଢୁଛ?
ଚିନ୍ମୟ ବିଦ୍ୟାଳୟରେ।
ଚିନ୍ମୟ ବିଦ୍ୟାଳୟ। କେବେ ଗାଇଛ ସ୍କୁଲରେ?
ଆଜ୍ଞା, ବହୁତ ଥର ଗାଇଛି।
କିଛି ପ୍ରାଇଜ୍ ପାଇଛ?
ଆଜ୍ଞା।
ହଁ?
ଆଜ୍ଞା।
କ'ଣ ପ୍ରାଇଜ୍ ପାଇଛ?
ମୋତେ ମିଳେ ଏମିତି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେତେ କମ୍ପିଟିସନ୍ସ ବଗେରାରେ। ଆଣ୍ଡ ଆମର ଏଇଥରକ ଆମର ମୁଁ ବି ନମିତା ଅଗ୍ରୱାଲ ହେବି ଅଛି, ସେଇଠି ଆମର ମୁଁ ଅଡ଼ିସନ୍ ପାଇଁ ସିଲେକ୍ଟ ବି ହେଇଥିଲି, ବଟ୍ then again ମୋ ପୁଣି ଥରେ ଦେହ ଖରାପ ହେଇଗଲା, ମୁଁ ଯାଇପାରିଲିନି।
ଅଡ଼ିସନ୍ ସିଲେକ୍ସନ୍ ହେଇଥିଲା କିନ୍ତୁ ଦେହ ଖରାପ ହେଇଗଲା। ଆରେ ରେ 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 ରେ, କ'ଣ ଗାଇଥାନ୍ତ ଦେଇ ଗୋଟେ ପଦ ଶୁଣେଇଲ?
ହଁ ତ।
ଶୁଣେଇବ?
ଆଜ୍ଞା। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ, ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। Thank you.
ସୁନ୍ଦର ଗାଉଛୁ, ଜାରି ରଖ, ଅଭ୍ୟାସ ଜାରି ରଖ। ତାପରେ ଆଗକୁ ମହାପ୍ରଭୁ କ'ଣ କରୁଛନ୍ତି ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
I mean, honestly, basically ଆମେ କ'ଣ କହିବୁ?
କ'ଣ ତମ ସାଙ୍ଗମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ ସେମାନଙ୍କୁ ମେସେଜ ଦେବାକୁ ଚାହିଁବ?
I mean, in this world of science where people believe in science, I think we should also take a moment to actually appreciate the spirituality. I mean, obviously, ଜଗନ୍ନାଥଙ୍କ ବିନା ଚାଲିବ ହିଁ ନାହିଁ ଦୁନିଆ, and I have myself like realized it. And ଏତେ experiences ଅଛି କି ମୁଁ honestly first ମୁଁ କେବେ ବିଲିଭ୍ କରିନଥିଲି ଭଗବାନଙ୍କ ଉପରେ, ମାନେ ଏତେ ଇମ୍ପାକ୍ଟ ପଡ଼ିଥିଲା ବାହାର ଦୁନିଆରେ ଲାଇକ୍ ମୋ ମାଇଣ୍ଡରେ। ବଟ୍ ଯେତେ ହିଁ ମୁଁ ଆଗକୁ ବଢ଼ିଲି ଆଣ୍ଡ ମୁଁ ରିୟଲାଇଜ୍ କଲି କି ଲାଇକ୍ ଭଗବାନ, like it's such a great thing, obviously you can't even describe it right now. And thanks to my parents and my school, ଯେ ମାନେ ବହୁତ ହି ଆକ୍ଚୁଆଲି ମୋତେ ହେଲ୍ପ କରିଛନ୍ତି କି ଏଇ ଜିନିଷକୁ ଭିତରେ ଆଣିବା ପାଇଁକି। ଆଣ୍ଡ ବାସ୍ ସେତିକି।
Thanks Lord Jagannath.
Exactly, he is everything, honestly.
Thing ମାନସି। ତ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମର ସବୁ ସକାଳୁ ମୁଁ ଉଠିବି, ଜୟ ଜଗନ୍ନାଥ ଟିଭି ଚାଲିଥାଏ ସବୁବେଳେ।
ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ତ ବଡ଼ ହେଲେ ମାନେ ମୋତେ ଅଛି ମୋର।
Your aim in life?
For now I would say a doctor, specifically a neurologist.
Neurologist, yeah.
So because I have also seen there are a lot of cases I've seen, and especially more nature of family members have suffered from a lot of neuro problems. I've seen them and I've realized that I need to be a doctor right now. Like I have to be a doctor. It's basically necessity. It's a necessity. It's not my dream, but it's a necessity, honestly.
ବହୁତ ବହୁତ ଧନ୍ୟବାଦ। ତାହେଲେ ତମେ ଡକ୍ଟର ବନିବାକୁ ଚାହୁଁଛ ନା? ଆଉ ହଁ।
ଗୀତାର ଦୁଇଟା ଶ୍ଲୋକ କହିପାରିବେ?
ଗୀତାର ଶ୍ଲୋକ କହିବ ଗୋଟିଏ ପଦ?
ହଁ, ଠିକ ଅଛି। ॐ श्री परमात्मने नमः। अथ षष्ठोऽध्यायः।
ହେଲାନି। ଶ୍ରୀମଦ ଭଗବତ ଗୀତାୟା ଆଉ ଷଷ୍ଠ ଅଧ୍ୟାୟ କେମିତି ଆସିଯିବ? କୋଉ କାହାର ଷଷ୍ଠ ଅଧ୍ୟାୟ ପଢୁଛ? ହଁ, ସେଇଟା ଆଗ କହିବ ନା। ଯଦି କୋଉଠି ପଢିବ ଶ୍ରୀମଦ ଭଗବତ ଗୀତା ଏହା ଷଷ୍ଠୋଧ୍ୟାୟ, ଆଉ ନହେଲେ ହେବନି। ଆପଣ କୋଉଟାରେ ଷଷ୍ଠ ଅଧ୍ୟାୟ ପଢିବାକୁ ଝିଅ ଯାଉଛ ତମେ?
କହିଲି ନା। ଓକେ। ॐ ଶ୍ରୀ ପରମାତ୍ମନେ ନମଃ।
ଶ୍ରୀମଦ ଭଗବତ ଗୀତାୟା।
ଶ୍ରୀମଦ୍ଭଗବଦ୍ଗୀତାୟାः ଅଥ ଷଷ୍ଠୋऽଧ୍ୟାୟः। अनाश्रितः कर्मफलं कार्यं कर्म करोति, कार्यं कर्म करोति यः लिप्यते न स पापेन ପଦ୍ମପତ୍ରମିବାମ୍ଭସା।
ଠିକ ଅଛି, ଜାରି ରଖ। ଡିଭୋସନାଲ କ୍ଷେତ୍ରରେ ମଧ୍ୟ ତମର ରୁଚି ଅଛି, ତାକୁ ବି ରଖ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା।
ତାପରେ ଆମର ମଧ୍ୟ ପ୍ରତ୍ୟେକ ଦିନ ଗୀତା ଆମେ ଗୋଟେ ଗୋଟେ ଶ୍ଲୋକ ଆମର ଜୟ ଜଗନ୍ନାଥ ଟିଭିରେ ଆବୃତ୍ତି ହେଉଛି, ଶୁଣୁଛ?
ହଁ, ଶୁଣିଛି।
ବେଳେବେଳେ ତାକୁ ବି ଶୁଣୁଥାଅ। ଆଉ ତମକୁ ଜୟ ଜଗନ୍ନାଥ ଟିଭିରେ ଆସିଥିବାରୁ କଲମଟିଏ ଗଲା, ତମେ ଲେଖିବ, ଗୀତା ପଢ଼ିଲ ତା ପାଇଁ। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କୁହନ୍ତୁ।
ବାଣପୁର ଶରତ ରାଉତ।
ସିଧା ଚାହୁଁନ।
ଶରତ ରାଉତ, କଟକ ମାହାଙ୍ଗା ବାସୁଦେବପୁର ବାଣପୁର।
କଟକ ମାହାଙ୍ଗା ବାସୁଦେବପୁର ବାଣପୁର ଶରତ ରାଉତ। ଶରତ ସାରେ, କଣ ଅନୁଭୂତି ଅଛି? ସିଧା ଚାହିଁ କୁହ,
ମୋର 23 ମସିହା ଅଗଷ୍ଟ ସେପ୍ଟେମ୍ବର 17 ତାରିଖରେ ମୋର ପେଟ ବହୁତ ଖେଞ୍ଚିଲା।
ସିଧା ଚାହିଁ କୁହ,
ଖେଞ୍ଚିଲା ଆସ୍ତେ ଆସ୍ତେ। ତାପରେ ମେଡ଼ିକାଲ ଗଲି।
ସିଧା ଦେଖ।
ମେଡ଼ିକାଲ ଯାଇକିରି ଡକ୍ଟର ଦୁଇ ତିନିଟା ଡକ୍ଟରକୁ ଦେଖେଇଲି। ସେମାନେ ଟେଷ୍ଟ କଲେ, କହିଲେ ଟ୍ୟୁମର ଷ୍ଟୋନ୍ ହେଇଛି। ମେଡ଼ିସିନ ଖାଇଲି 2-3 ମାସ, ସେଠୁ ଆଉ ଭଲ ହେଲାନି। ତାପରେ ପୋତା ପୋଖରୀ, ନୂଆ ବଜାର ପୋତା ପୋଖରୀକି ଗଲି। ସେଠି ହରିଶ ମିଶ୍ର ଡକ୍ଟରଙ୍କୁ ଦେଖେଇଲି। ସେ ଟେଷ୍ଟ କରିକି ଦେଖିଲେ ଯେ ଟ୍ୟୁମର, ଷ୍ଟୋନ୍ ଆଉ ପାନକ୍ରିଆ ଇନଫେକ୍ସନ୍।
କହି ଚାଲ, କୁନ୍ଥାଅନି, ସମୟ ହେଇଗଲାଣି। ତମେ ଝାଡ଼ା କାଇଁ? ତମେ ଏବେ ବି ଦେହ ଭଲ ହେଇନି କି?
ହଁ।
ଭଲ ହେଇଯାଇଛି ରେ। ଆଉ ତମେ ମସ୍ତ ରହୁନ, କାହିଁ ଏମିତି ନିଜକୁ ନିଜେ ମାନେ ଇଏ ହଉଛ? ହଁ, ଦୁର୍ବଳ ହୁଅନି। ବହୁତ ପୁରା ତମେ କୁଜଙ୍ଗ ଲୋକ, କଟକ ଲୋକଟି, କୋଉଟା ଲୋକ?
ତାପରେ କଟକ।
କୋଉଟା ଘର? କଟକ ଲୋକ, ଟକଟକ ପୁରା ମସ୍ତ ଅଛ। ହଁ, ଏଦି ଦେଖି କହିଲ, ସିଧା ଚାହିଁ କୁହ,
ତାପରେ ମେଡ଼ିକାଲ ଗଲି, ସେ ଡେଟ୍ ଦେଇଦେଲେ।
କହି ଚାଲ ପୁରା।
2 ଦିନ ଅଛି, ମୁଁ 2 ଦିନ ଅଛି, ସେଠୁ ପୁରୀ ଆସିଗଲି।
ବଙ୍କା କାହିଁ ହଉଛ? ପୁଣି ଆଡ଼େ କାହିଁ ଯାଉଛ? କଟକରେ ଚାହୁଁନ, ଦୋଳ ମଣ୍ଡପ, ଦୋଳ ମଣ୍ଡପ ସାଇକି ଦେଖ ଏଇ ସିଧା।
ପୁରୀ ଠାକୁରଙ୍କ ପାଖକୁ ପଳେଇ ଆସିଲି। 2 ଦିନ ଅପରେସନ୍ ଅଛି। ତାପରେ ଠାକୁରଙ୍କୁ ଜଣେଇଲି, ମୁଁ କହିଲି ମୋର ତିନୋଟି ଝିଅ, ଆଉ ତୁ ମାରିଲେ ମାରିବୁ, ତୁ ରଖିଲେ ରଖିବୁ। ଆଉ ତାପରେ ଯାଇକି 2 ଦିନ 3 ଦିନ ପରେ ମେଡ଼ିକାଲରେ ଅପରେସନ୍ ହେଲି। ଅପରେସନ୍ 4ଟା 5ଟା ବେଳକୁ ମୋତେ ଓଟିକି ନେଇଗଲେ। ଓଟିକି ନେଇଗଲା ପରେ ମୁଁ ଜୟ ଜଗନ୍ନାଥ କହିକିରି ଆଉ ମୁଁ ଦେଖିଲି, ଠାକୁରଙ୍କୁ ଦେଖିଲି, ଆଉ ଯାହା ହଉ ଠାକୁରେ ମୋତେ ବଞ୍ଚେଇ ଦେଲେ।
କେବେର କଥା ଇଏ?
23 ମସିହା।
ତମେ ତ ଆଜି ବି ରୋଗୀ ଭଳିଆ ହଉଛ, ସେତେବେଳେ ବଞ୍ଚିକି ଆସିଲ, ଏଇନା ତ ଲାଗୁଛି, ମତେ ଲାଗୁଛି ପାଣି ଫାଣି ଦେବାକୁ ପଡ଼ିବ। କାହିଁ ଏମିତି ନିଜକୁ ଏତେ ନର୍ଭସ କାହିଁ ହଉଛ? ନର୍ଭସ କାହିଁ ହଉଛ? ଟିକେ ଶରୀର ଦମ୍ଭ ଆଣୁନ, ମନ ଭିତରେ ଦମ୍ଭ ଆଣୁନ। ଆଉ ଦୁର୍ବଳ ସେ ଲୋକ ହେଇଯାଏ ଯଦି ମନ ଭିତରେ ତାର ରୋଗ ଘାଣ୍ଟି ରୁହେ। ତମର ତ ଏଇଲେ କିଛି ନାହିଁ।
ନାଇଁ, ଆଉ କିଛି ନାହିଁ। ଯାହା ହଉ ଠାକୁରେ ବଞ୍ଚେଇ ଦେଇଛନ୍ତି।
ଠାକୁର ତ ବଞ୍ଚେଇ ଦେଇଛନ୍ତି, 3 ବର୍ଷ ତଳେ ଭଲ କରିଛନ୍ତି, ମାନେ ଆଜି ପର୍ଯ୍ୟନ୍ତ ମତେ ଲାଗୁଛି ଏବେ ବି ସୁଦ୍ଧା ସେମିତି ଦୁର୍ବଳ ରହୁଛ। କାହିଁକି ଚିନ୍ତା କରୁଛ? ହଁ, ହଉ, ଜୟ ଜଗନ୍ନାଥ ଟିଭି ଦେଖ ଟି।
ଆଜ୍ଞା, 2 ଟାଇମ୍ ସଦାବେଳେ ମୁଁ।
ଆଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖୁଛ, ଜଗନ୍ନାଥଙ୍କୁ ଦେଖୁଛ। ଆମ ଜଗନ୍ନାଥ ଦେଖିଲେ କେମିତି ଦୁଷ୍ଟ, 15 ଦିନ ବେମାରରେ ପଡ଼ି ଉଠିକି ଦୌଡ଼ି ପଳେଇ ଆସନ୍ତି।
2 ମାସରେ ଥରେ ଆସେ ପୁରୀ।
ତମେ ସେଇ ଆସିଲେ ଆଉ କ'ଣ ହବ? ତାଙ୍କର ତ କିଛି କାହିଁକି କଳା ଟିକେ ନଉନ, ଜଗନ୍ନାଥଙ୍କ କଳା କାହିଁ ଲାଗୁନି ବୋଧେ ଲାଗୁଛି। ଆଉ ଆଜି ଦର୍ଶନ କରିସାରିଲଣି?
ଆଜ୍ଞା, ତିନି ଥର ଦର୍ଶନ କରିଛି।
3 ଥର ପୁଣି ଦର୍ଶନ କରିଛ? ହଁ, 3 ଥର ଦର୍ଶନ କରିଛ। ଆଉ ସେଇଥିପାଇଁ ଟିକେ। ଆଚ୍ଛା ହଉ, ତେବେ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଡାକିକି ମନ ଦୁର୍ବଳ କରନି। କେତେ ଦୁଃଖ ଝଡ଼ ଝଞ୍ଜା ଆସିବ, ଆସିଲେ ଆସୁ, କିନ୍ତୁ ଦୁର୍ବଳ ହୁଅନି କେବେ। ଆଉ ତମେ ତ ନର୍ଭସ ହେଇଯାଉଛ, ଦୁର୍ବଳ ହେଇଯାଉଛ, କାହିଁକି ହବ? ହେଲା, ଖୁସି ରୁହ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।